ସମସ୍ତଙ୍କୁ ସଭାସ୍ଥିତ ଆଜିର ମୁଖ୍ୟ ଆଲୋଚକ ତଥା ସମ୍ପାଦକ ଯିଏକି ପୌରୋହିତ କରିବେ ଏବଂ ଅନ୍ୟାନ୍ୟ ସଦସ୍ୟଗଣଙ୍କୁ ସ୍ୱାଗତ କରିବେ। 26 ତାରିଖକୁ ଆମ ଅନୁଷ୍ଠାନର ସମସ୍ତ ସଦସ୍ୟ ଆମେ ଚାତକ ଭଳି ଚାହିଁ ବସିଥାଉ, କାରଣ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତଥା ବିବେକାନନ୍ଦ ଯୁବ ସଂସଦ ଗଞ୍ଜାମ ଜିଲ୍ଲା ଶାଖା ଭଳି ପ୍ରତ୍ୟେକ ଜିଲ୍ଲାରେ ଏହିପରି ଗୋଟିଏ ଗୋଟିଏ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଶାଖା ରହିଛି। ଯେପରିକି ବିବେକାନନ୍ଦ ଯୁବ ସଂସଦ ଗଞ୍ଜାମ ଶାଖା, ବିବେକାନନ୍ଦ ଯୁବ ସଂସଦ ପୁରୀ ଶାଖା, ଏମିତି ପ୍ରତ୍ୟେକ ଜିଲ୍ଲାର ଗୋଟିଏ ଗୋଟିଏ ଶାଖା ରହିଛି। ସେହିପରି ଆମ ଜିଲ୍ଲାର ଏହି ପାଠଚକ୍ର ଗୁଡ଼ିକୁ ଅନୁଷ୍ଠିତ କରିବା ପାଇଁ ଆମକୁ ପ୍ରତି ମାସର 26 ତାରିଖ ପ୍ରଦାନ କରାଯାଇଛି। ସେହିପରି ଭାବରେ ସେହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ଆମେ ଆଜି ଏଠି ସମସ୍ତେ ବା ଆଜି ଆମର ଏ ସମାବେଶର ଉଦ୍ଦେଶ୍ୟ ହିଁ ଏହା। ତ ଆମ ଅନୁଷ୍ଠାନ ବିଷୟରେ ମୁଁ କିଛି କହି ରଖିବାକୁ ଚାହେଁ ଯେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ହେଉଛି ଏକ ଅଣ ରାଜନୈତିକ ସଂସଦ ତଥା ଅନୁଷ୍ଠାନ, ଯାହାକି ଭଦ୍ରକର ମଞ୍ଜୁରୀ ରୋଡରେ ପ୍ରଥମେ 1889 ମସିହାରେ ଉନ୍ମୋଚନ ହେଇଥିଲା। ତାହା ପରେ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ, ନୀତି, ବାଣୀ ଏବଂ ତାଙ୍କର ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ଥିଲା, ଯୋଉ କି ସେ ଆଜି ସମଗ୍ର ବିଶ୍ୱର ଯୁବକ ମାନଙ୍କ ପାଇଁ ଏକ ରୋଲ ମଡେଲ ବା ଆଇକନ ହେଇପାରିଛନ୍ତି। ତାଙ୍କ ଭିତରେ ଯୋଉ ଉର୍ଜାଟା ଥିଲା ପ୍ରତି ଯୁବକ ମାନଙ୍କ ମଧ୍ୟରେ ସଞ୍ଚାରିତ କରିବା ପାଇଁ ବା ତାଙ୍କ ଭଳି ଅତି କମ ବୟସରେ ଯୁବକ ମାନେ ଯେପରି ଗୋଟେ ଜ୍ୱଳନ୍ତ ଉଦାହରଣ ସାଜିପାରିବେ ସମାଜରେ, ସେଇଭଳି ଏକ ଯୁବକକୁ ଯୁବକ ସମାଜରେ ଠିଆ କରାଇବା ପାଇଁ ଆଜିର ଏହି ପ୍ରୟାସ ବା ଆମ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହିଁ ତାହା। ଆମ ଅନୁଷ୍ଠାନ ତାହାର କିଛି ଭଉଣୀ ଶାଖା ମାନଙ୍କ ସହ ମଧ୍ୟ କାର୍ଯ୍ୟ କରିଥାଏ, ଯେପରିକି ମୋଗା, ଉତ୍କଳ ସଂସ୍କୃତି କଳା ଓ ସଂସ୍କୃତି ପ୍ରତିଷ୍ଠାନ, ବିଚାରଧାରା, ବ୍ୟକ୍ତି ପ୍ରକୃତ ପ୍ରଗତି, ଏହିଭଳି 6ଟି ଭଉଣୀ ଶାଖା ବା ସିଷ୍ଟର ଅର୍ଗାନାଇଜେସନକୁ ନେଇକି ଆମ ଅନୁଷ୍ଠାନ କାମ କରିଥାଏ। ତ ସେଇଭଳି ଭାବରେ ସେଇ ଉଦ୍ଦେଶ୍ୟକୁ ନେଇ ଆଜି ଆମର ଏଇ ସମାବେଶ। ତ ମୁଁ ଆଜିର ଏହି ଆଲୋଚନା ପାଠଚକ୍ରକୁ ବା ଏଇ ଆଭାସୀ ପାଠଚକ୍ରକୁ ସ୍ୱାଗତ କରିବାକୁ ଚାହିଁବି ସମସ୍ତ ସଦସ୍ୟଙ୍କୁ ତଥା ଆଜିର ଯିଏ ପୌରୋହିତ କରିବେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ତଥା ବିବେକାନନ୍ଦ ଯୁବ ସଂସଦ ଗଞ୍ଜାମ ଜିଲ୍ଲା ଶାଖାର ସମ୍ପାଦକ ମହୋଦୟ ଶ୍ରୀଯୁକ୍ତ ଜୟରାମ ମିଶ୍ରଙ୍କୁ ମୁଁ ସ୍ୱାଗତ କରୁଛି। ସେ ପୌରୋହିତ୍ୟ ଆସନ ଗ୍ରହଣ କରିବେ। ତତ୍ପରେ ମୁଁ ସ୍ୱାଗତ କରିବି ଆଜିର ଆଲୋଚନା ପାଠଚକ୍ରର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶଙ୍କର୍ଷଣ ଶତପଥୀ ମହୋଦୟଙ୍କୁ, ଯିଏକି ଆଜିର ଆଲୋଚନାର ମୁଖ୍ୟ ଆକର୍ଷଣ। ତାଙ୍କୁ ମଧ୍ୟ ଆମ ସମସ୍ତଙ୍କ ଗହଣକୁ ମୁଁ ସ୍ୱାଗତ କରୁଛି। ତତ୍ପରେ ସାର୍, ଆକ୍ଚୁଆଲି ମୋ ପାଖରେ ଏଜେଣ୍ଡା ନାହିଁ, ତ ମୁଁ ଅନୁରୋଧ କରିବି।
ମୁଁ ଏଜେଣ୍ଡା ପଠେଇଛି, ଦେଖ, ହ୍ୱାଟ୍ସଆପ କରିଦେଇଛି।
ସାର୍। ତ ଆଜିର କାର୍ଯ୍ୟକ୍ରମର ଏକ ଆଧ୍ୟାତ୍ମିକ ଶୁଭାରମ୍ଭ ପାଇଁ ମୁଁ ଅନୁରୋଧ କରିବି ସୁଶ୍ରୀ ବର୍ଷାରାଣୀ ବିଶ୍ୱାଳ ମହୋଦୟଙ୍କୁ, ସେ ମନ୍ତ୍ର ପାଠ କରିବେ। ବର୍ଷାରାଣୀ ଭଉଣୀ।
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନଙ୍କୁ ମୁଁ ମୋର ସାଦର ପ୍ରଣାମ ଜଣାଉଛି। ମୁଁ ମୋର ମନ୍ତ୍ର ପାଠ ଆରମ୍ଭ କରୁଛି। ଗଣନାୟକାୟ ଗଣଦୈବତାୟ ଗଣାଧୀଶାୟ ଧୀମହି ଗୁଣଶରୀରାୟ ଗୁଣମଣ୍ଡିତାୟ ଗୁଣେଶାନାୟ ଧୀମହି ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि। गानचतुराय गानप्राणाय गानन्तरात्मने गानो सुखाय गानमत्ताय गानो सुखमनसे गुरुपूजिताय गुरुदेवताय गुरुकुलस्थायने गुरुविक्रमाय गुरुप्रवराय गुरवे गुणगुरवे गुरुदैत्यकलक्षेत्रे गुरुधर्म सदाराधाय गुरुपुत्र परित्राते गुरुपाखण्ड खण्डकाय गीतसाराय गीततत्त्वाय गीतगोत्राय धीमहि गूढगुल्फाय गन्धमत्ताय गोजय प्रदाय धीमहि गुणाधीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि ଗଜେଶାନାୟ ଭାଲଚନ୍ଦ୍ରାୟ ଶ୍ରୀ ଗଣେଶାୟ ଧୀମହି, ଶ୍ରୀ ଗଣେଶାୟ ଧୀମହି, ଶ୍ରୀ ଗଣେଶାୟ ଧୀମହି। ଧନ୍ୟବାଦ।
ଧନ୍ୟବାଦ ବର୍ଷାରାଣୀ ଭଉଣୀ। ବର୍ତ୍ତମାନ ମୁଁ ଶ୍ରୀଯୁକ୍ତ ଡକ୍ଟର ହରିଶଙ୍କର ପାଣ୍ଡେ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆଜିର ବିବେକ ବାଣୀ ପଠନ କରିବେ।
ଧନ୍ୟବାଦ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିର ବିବେକ ବାଣୀ: ମୁଁ ଏବଂ ମୋର ଭାବ ହିଁ ସକଳ ଦୁଃଖର କାରଣ। ଅଧିକାର ଭାବରୁ ହିଁ ସ୍ୱାର୍ଥ ଆସେ ଏବଂ ଏହି ସ୍ୱାର୍ଥପରତାରୁ ହିଁ ଦୁଃଖର ଆରମ୍ଭ ହୁଏ। ଆମେ ଯେତେବେଳେ କହୁ ଏଇଆ ମୋର, ସେତେବେଳେ ସଙ୍ଗେ ସଙ୍ଗେ ଦୁଃଖ ଆସେ। ମୋର ସନ୍ତାନ, ମୋର ଘର, ଏକଥା ମନେ ମନେ ଆମେ କହି ହଉ। ପୁଅକୁ ଆଦର କର, କିନ୍ତୁ ତାଙ୍କୁ ଆୟତ୍ତରେ ରଖ, କିନ୍ତୁ ମୋର ବୋଲି କହ ନାହିଁ। ମୋର କହିଲେ ହିଁ ଦୁଃଖ ଆସିବ। ମୋର ଘର, ମୋର ଦେହ, ଏପରି ମଧ୍ୟ କୁହ ନାହିଁ। ଏଇଠାରେ ହିଁ ଅସୁବିଧା। ଏହି ଶରୀର ତମର ମଧ୍ୟ ନୁହେଁ, ମୋର ମଧ୍ୟ ନୁହେଁ, କାହାରି ହେଲେ ନୁହେଁ। ଏଗୁଡ଼ିକ ପ୍ରକୃତିର ନିୟମ ଅନୁସାରେ ଆସୁଛି, ଯାଉଛି, କିନ୍ତୁ ଆମେ ମୁକ୍ତ, ସାକ୍ଷୀ ସ୍ୱରୂପ, ଆତ୍ମା ସଦୃଶ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ସାର୍। ଯେହେତୁ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ଅନୁଯାୟୀ ଆମେ ବହୁତ ବିଳମ୍ବରେ ଆରମ୍ଭ କଲୁ, ତେଣୁ ମୁଁ କାଳ ବିଳମ୍ବ ନ କରି ବର୍ତ୍ତମାନ ଆଜିର ଆଭାସ ପାଠଚକ୍ରରେ ପୌରୋହିତ୍ୟ ଆସନ ଗ୍ରହଣ କରିଥିବା ଆମ ଅନୁଷ୍ଠାନର ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି, ସେ ସଭାପତି ଆଜିର ମୁଖ୍ୟ ବକ୍ତାଙ୍କର ସଂକ୍ଷିପ୍ତ ପରିଚୟ ଦେଇ ଆଗାମୀ କାର୍ଯ୍ୟକ୍ରମକୁ ଆଗକୁ ନେବେ। ସାର୍।
ଧନ୍ୟବାଦ ଭଉଣୀ। ଓମ୍ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା ଭଦ୍ରಂ ପଶ୍ୟେମାକ୍ଷଭିଜତ୍ରାः ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିଃ ଦେବହିतं ଜଦାୟୁଃ। ସର୍ବେଭ୍ୟୋ ନମୋ ନମଃ, ସୁସ୍ୱାଗତମ୍। ଆଜିର ଏଇ ପବିତ୍ର ସନ୍ଧ୍ୟା ସମୟରେ ଆମେ ଜାଣିଛେ ନବରାତ୍ରର ପର୍ବ ଚାଲିଛି। ଏଇଭଳି ଆମେ ଶୁଭ ଅବସରରେ ଉପସ୍ଥିତ ହେଇଛେ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ବିଭାଗ ଗଞ୍ଜାମ ଜିଲ୍ଲା ଶାଖା ତାର ପ୍ରତି ମାସର ପାଠଚକ୍ର, ଇ ପାଠଚକ୍ର କାର୍ଯ୍ୟକ୍ରମ ପ୍ରତି ମାସରେ ଚିରାଚରିତ ଢଙ୍ଗରେ ଏଥର 59ତମ ଏଇ ପାଠଚକ୍ର ଆମେ ଆଜି ଆରମ୍ଭ କରିବାକୁ ଯାଉଛୁ। ଏଇ ପାଠଚକ୍ର ଯେହେତୁ ମାସିକ ଅଛି, ଆମର ସୌଭାଗ୍ୟକ୍ରମେ କୌଣସି ମାସରେ ଇଏ ବନ୍ଦ ହେଇନାହିଁ ଆଉ ରୀତିମତ ଭାବରେ ଆମେ ଆମର ଅର୍ଘ୍ୟ ଦେଇ ଚାଲିଛୁ। ଏଇଭଳି ଭବ୍ୟ ଆସରରେ ଆଜିର ଯୋଉ ବିଷୟ ରହିଛି ମାତୃଦେବୋ ଭବ, ଉକ୍ତ ବିଷୟକୁ ଆଜି ଆମେ ଉପସ୍ଥାପନ କରିବା। ଆମର ଅତିଥି ବର୍ଜ୍ୟ ବି ଆସିଯାଇଛନ୍ତି, ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ସର୍ବାଦୁ ସୁସ୍ୱାଗତ କରୁଛି। ତତ୍ସହିତ ଏଠାରେ ସମସ୍ତ ଉପସ୍ଥିତ ଥିବା ବିବେକାନନ୍ଦ ଲୋକ ସଂସଦ ପରିବାରର ପ୍ରତ୍ୟେକ କର୍ମକର୍ତ୍ତା, ଅନୁସନ୍ଧିତ୍ସୁ, ଜ୍ଞାନ ପିପାସୁ ବର୍ଗ, ଶ୍ରୋତା ବନ୍ଧୁ ସମସ୍ତଙ୍କୁ ସର୍ବାଦୁ ନମସ୍କାର ପୁରସର ସର୍ବାଦୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆଜିର ଯେଉଁ ପ୍ରସଙ୍ଗ ରହିଛି ମାତୃଦେବୋ ଭବ, ଆମେ ଜାଣୁ ଭାରତୀୟ ଜ୍ଞାନ ତତ୍ତ୍ୱରେ ମୂଳ ଉତ୍ସ ହେଉଛି ବେଦ। ବେଦ ହେଉଛି ସର୍ବଶ୍ରେଷ୍ଠ ସର୍ବପୁରାତନ ଆଦିଶାସ୍ତ୍ର। ବେଦର ପ୍ରତ୍ୟେକ ମନ୍ତ୍ର ସନାତନୀ ହିନ୍ଦୁମାନଙ୍କୁ ପ୍ରେରଣା ଯୋଗେଇ ଆସିଛି। ଅନେକ ଦେବଦେବୀଙ୍କ ସୂକ୍ତିର ସମାହାର ରହିଛି। ବୈଦିକ ସାଧନା ନିମିତ୍ତ ଗୁରୁଙ୍କର ଦ୍ୱାରା ସମ୍ଭବ ବୋଲି ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ପ୍ରଥମ ଗୁରୁ ଭାବରେ ଆମେ ମାଙ୍କୁ ହିଁ ଗ୍ରହଣ କରିଥାଉ। ମା ହିଁ ଆମର ପ୍ରଥମ ଗୁରୁ ହେଇଥାନ୍ତି। ମା ଶବ୍ଦର ଉଚ୍ଚାରଣରେ ହିଁ ମୁକ୍ତିର ମାର୍ଗ ପରିଷ୍କାର ହେଇଥାଏ। ବୈଦିକ ଶିକ୍ଷାର ପ୍ରାରମ୍ଭରେ କୁହାଯାଇଛି, ଅଥ ଶିକ୍ଷାಂ ପ୍ରବକ୍ଷ୍ୟାମ ମାତୃମାନ ପିତୃମାନ ଆଚାର୍ଯ୍ୟବାନ ପୁରୁଷୋ ବେଦ। ପୁନଃ ଅଦ୍ୟ ପ୍ରସଙ୍ଗ କ୍ରମେ ନାମକରଣ ମଧ୍ୟ ହେଇଛି ମାତୃଦେବୋ ଭବ। ଏଇଭଳି ବୈଦିକ ସୂକ୍ତି ମାଙ୍କ ଉଦ୍ଦେଶ୍ୟରେ ରହିଛି। ବୈଦିକ ଯୁଗରେ ମାର ସମ୍ବୋଧନ ଆମେ ବୈଦିକ ମନ୍ତ୍ରରେ ଦେଖୁ, କେଉଁଠି ଅମ୍ବା, ଅମ୍ବିକା, ଦୁର୍ଗା, ଦେବୀ, ସରସ୍ୱତୀ, ଶକ୍ତି, ଜ୍ୟୋତି ଏମିତି ଅନେକ ନାମରେ ନାମିତ ହେଇଛନ୍ତି। ଆମେ ମା, ମାତା, ମାତ, ମାତୃ, ଜନନୀ, ଜନ୍ମଦାତ୍ରୀ, ଜୀବନଦାୟିନୀ, ଜନୟିତ୍ରୀ, ଧାତ୍ରୀ, ପ୍ରସୁ ଅନେକ ପ୍ରତିଶବ୍ଦ ରହିଛି। ମା ଶବ୍ଦଟି ଏମିତି ଛୋଟିଆ ଶବ୍ଦ ନୁହେଁ, ଯାହାର ପର୍ଯ୍ୟାଲୋଚନା ଆଲୋଚନାରେ ସମାପ୍ତ ହେଇଯିବ। ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା ମାତରಂ ପିତରಂ ତସ୍ମାତ୍ ସର୍ବୟତ୍ନେନ ପୂଜୟେତ୍। ନ୍ୟାୟରେ ମା ହଉଛନ୍ତି ମାତା ଗୁରୁତରା ଭୂମେରୁ। ମା ଶବ୍ଦଟି ସଂସାରର ସବୁଠାରୁ ଓଜନିଆ। ଆମେ ଏଇଭଳି ଏକ ବିଷୟକୁ ରଖିଛୁ, ଏହା ଆମ ସୌଭାଗ୍ୟ। ସେଇ ମା ହଉଛନ୍ତି ସ୍ନେହକାରିଣୀ, ସୁଖଦାୟିନୀ, ରକ୍ଷାକାରିଣୀ, ଆନନ୍ଦମୟୀ, ନିରାମୟକାରିଣୀ, ସନ୍ମାର୍ଗ ପ୍ରଦର୍ଶିକା, ଶିକ୍ଷା ସାଧନ ଭାରତୀ ଭଗବତୀ ଦୀକ୍ଷାମୟୀ, ପ୍ରାଣ ତ୍ରାଣକାରିଣୀ, ବିଷାଦ ନଷ୍ଟକାରିଣୀ। ସେଥିପାଇଁ ଆମର ଜଣେ ପଣ୍ଡିତ ପ୍ରବର ଶ୍ରୀମନ୍ତ ବ୍ରଜକିଶୋର ତ୍ରିପାଠୀ ମହୋଦୟ ତାଙ୍କର ବଡ ସୁନ୍ଦର ଭାବରେ ତାଙ୍କ ମାତାଙ୍କ ଉଦ୍ଦେଶ୍ୟରେ ସେ ଲେଖିଥିଲେ, ତାକୁ ମୁଁ ଏଠି ଉପସ୍ଥାପନ କରୁଛି। ଗୋଟେ ବଡ ବଢିଆ ଶ୍ଲୋକଟିଏ ମିଳେ, ମାତା ସ୍ନେହ କରି ମହାସୁଖ କରି ରକ୍ଷା କରି ଗର୍ଭତୋ, ନିତ୍ୟାନନ୍ଦ କରି ନିରାମୟ କରି ସନ୍ମାର୍ଗ ସନ୍ଦର୍ଶିକା, ଶିକ୍ଷା ସାଧନ ଭାରତୀ ଭଗବତୀ ଦୀକ୍ଷାମୟୀ ଜନ୍ମଦା, ପ୍ରାଣ ତ୍ରାଣ କରି ବିଷାଦ ସମନିಂ ଶ୍ରୁତ୍ମାଭୃଶಂ ନୌମିତାମ୍। ଏଭଳି ଏକ ଭବ୍ୟ ଶ୍ଲୋକ ଦେଖିଲେ ସ୍ୱତଃ ମାଙ୍କ ଚରଣ କମଳରେ ମଥା ନତମସ୍ତକ ହେଇଯାଏ। ଇଏ ହିଁ ଆମର ସୌଭାଗ୍ୟ। ଭାରତୀୟ ସଂସ୍କୃତିରେ ମାତୃବନ୍ଦନା ସର୍ବାଦୌ ବିଦିତ ରହିଛି। ଆଜିର ଏଇ ଆସରରେ ଆମେ ଯାହାକୁ ଆଲୋଚକ ଭାବରେ ପାଇଛୁ, ତାଙ୍କର ପରିଚୟର ଆବଶ୍ୟକତା ମୁଁ ଅନୁଭବ କରୁନାହିଁ। ଆମ ବିବେକାନନ୍ଦ ଲୋକ ସଂସଦ ପରିବାର ସେ ମୂର୍ଦ୍ଧନ୍ୟ ଭୀଷ୍ମ ପିତାମହ ବୋଲି ମୁଁ ମନେ କରେ। ତାଙ୍କର ଅଗ୍ରଣୀ ଭୂମିକା ଆମ ପାଇଁ ପାଥେୟ ହେଇଛି। ସର୍ବାଦୌ ସମସ୍ତ ବିଷୟରେ ଯାହାଙ୍କର ମାର୍ଗଦର୍ଶନରେ ଆମେ ଅନୁପ୍ରାଣିତ ହଉ, ଓତଃପ୍ରୋତ ଜଡ଼ିତ ହଉ, କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯିଏ ଆମକୁ ସତ୍ମାର୍ଗ ଦେଖେଇଥାନ୍ତି, ସେଭଳି ମହାନ୍ତ ବିଦ୍ୱାଂସ ଶ୍ରୀମନ୍ତ ଶଙ୍କର୍ଷଣ ଶତପଥୀ ମହାଭାଗ, ସେ ମହାଭାଗଙ୍କୁ ଆମର ଏଇ ଆସରରେ ସ୍ୱାଗତ କରୁଛି। ପ୍ରସଙ୍ଗକୁ ରଖିବା ପାଇଁ ସବିନୟ ଅନୁରୋଧ ରଖୁଛି ମହାଭାଗ।
ଓମ୍ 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 ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମହାଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ଗଞ୍ଜାମ ଜିଲ୍ଲା ଶାଖା ଇ ପାଠଚକ୍ର ପର୍ଯ୍ୟାୟ ଶୀର୍ଷକ ବ୍ୟକ୍ତି ପ୍ରକୃତି ପ୍ରଗତି 59ତମ ଇ ପାଠଚକ୍ର, ବିଷୟ ମାତୃଦେବ ଭବ। ଆଜିର ଉପସ୍ଥିତ ଗଞ୍ଜାମ ଜିଲ୍ଲାର ବରେଣ୍ୟ ସଭାପତି ଶ୍ରୀ ଜୟରାମ ମିଶ୍ର ମହୋଦୟ, ସମ୍ମାନୀୟ ସଂଯୋଜିକା ମା ବର୍ଷାରାଣୀ, ବନ୍ଦନା ଗାନ କରିଥିବା ମା ପୂଜାରିଣୀ, ବନ୍ଦନା ଗାନ କରିଥିବା ମା ବର୍ଷାରାଣୀ, ଏତଦ୍ବ୍ୟତୀତ ଅନ୍ୟାନ୍ୟ ବିଜ୍ଞ ସୁଧୀ ଶ୍ରୋତୃବୃନ୍ଦ, ସ୍ୱାମୀ ବିବେକାନନ୍ଦ ସୁନ୍ଦର ସଭାପତି ସମ୍ମାନ୍ୟ ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ମହୋଦୟ, ଉପସଭାପତି ପ୍ରଳୟାନନ୍ଦ ମହୋଦୟ, ପ୍ରଳୟାନନ୍ଦ ମହୋଦୟ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ନାୟକ ମହୋଦୟ, ସହ ସମ୍ପାଦକ ଶ୍ରୀମତ ସୀମାଞ୍ଚଳ ମିଶ୍ର ମହୋଦୟ ତଥା ଅନ୍ୟାନ୍ୟ ଶ୍ରଦ୍ଧେୟ ସମ୍ମାନ୍ୟ କର୍ମକର୍ତ୍ତା ବୃନ୍ଦ, ଅନ୍ୟ ଜିଲ୍ଲାର ସମସ୍ତ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ତଥା କନିଷ୍ଠ ବିଜ୍ଞ ପ୍ରାଜ୍ଞ ଅଭିଜ୍ଞ ସମସ୍ତ ଶ୍ରୋତୃବନ୍ଧୁଙ୍କୁ ମୋର ଆଜିର ପରମ ପାବନ ଦୁର୍ଗା ପୂଜା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା ତଥା ସଶ୍ରଦ୍ଧ ପ୍ରଣାମ ଜ୍ଞାପନ କରୁଛି। ଏହି ଅବସରରେ ଆଜି ପବିତ୍ର ଗଞ୍ଜାମ ଜିଲ୍ଲାର ଏହି ପବିତ୍ର ମାଟିକୁ ମଧ୍ୟ ମୋର ଶତକୋଟି ନମସ୍କାର। ମା ତାରା ତାରିଣୀଙ୍କ ଆଶୀର୍ବାଦ ପ୍ରାପ୍ତି ହେବାର ପ୍ରାୟତଃ ଜୀବନରେ ଦୁଇଥର ସୁଯୋଗ ପ୍ରାପ୍ତି ହେଇଛି। ଆସନ୍ତୁ ଏଇ ପରିପ୍ରେକ୍ଷୀରେ କିଛିଟା ବିଷୟବସ୍ତୁ ସତ୍ତ୍ୱ ଉପରକୁ ଯିବା। ପ୍ରସଙ୍ଗ ତ ବିରାଟ, ଯାହା ପୂର୍ବରୁ ଆମର ସଭାପତି ମହୋଦୟ ଆଲୋଚନା କରୁଥିଲେ ମାର ଶବ୍ଦ ଉପରେ କିନି। ତେଣୁ ସ୍ୱଳ୍ପ ସମୟ ଭିତରେ ସମ୍ମାନ ଦେବୀ ଅଗ୍ରସର ହେବା। ତେଣୁ ବେଦବାଣୀ ହେଉଛି ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ, ଜୟ ଜୟ ସତ୍ୟର ଜୟ ଜୟ ଧର୍ମ ଜୟ ସଦ୍ଗୁରୁଙ୍କ ଜୟ। ତେଣୁ ଆଦି ମାତାର ଅର୍ଥ, ଆଜି ମାତା ଶବ୍ଦର ଅର୍ଥ ଆମେ କୌଣସି ରକମ ଜାଣିବା ପାଇଁ ଚେଷ୍ଟା କରିବା ଗୁରୁ ହିସାବରେ। ତେଣୁ ପ୍ରଥମତଃ ଏଇ ମାତା ଶବ୍ଦ ଅର୍ଥ ହେଉଛି ମିମିତେ ମାନୟତି ସର୍ବାଞ୍ଜବାନ ସ ମାତା, ବେଦବାଣୀ କଥା କହୁଛି। ମାନେ ଯେ ସମସ୍ତଙ୍କୁ ଚାହେଁ, ଉନ୍ନତି ଚାହେଁ, ସେ ମାତା। ଈଶ୍ୱରଙ୍କୁ ମଧ୍ୟ ମାତା କୁହାଯାଏ। ସେଥିପାଇଁ ମାତା ଭଳି ଈଶ୍ୱର ମଧ୍ୟ ତାଙ୍କର ସମସ୍ତ ସନ୍ତାନମାନଙ୍କ ପାଳନ ପୋଷଣ ଏବଂ ସେମାନଙ୍କ ସୁଖ ଚାହୁଁଥିବା ହେତୁ ଏ ଦିଗରେ ବେଦମନ୍ତ୍ର କହନ୍ତି ଓମ୍ ତୁମ ମାତା ଶତକ୍ରତୁ ବହୁବିଧମ, ଅର୍ଥାତ ଅସଂଖ୍ୟ କ୍ଷମତାର ଅଧିକାରୀ ଈଶ୍ୱର ଆମମାନଙ୍କ ପାଇଁ ବାୟୁ, ଜଳ, ସୂର୍ଯ୍ୟ ଆଦି ମାଗଣା ଦେଇ ଆସି ଆମକୁ ସୁଖ ଦେଇଥିବା ହେତୁ ସେ ଆମର ମାତା ଅଟନ୍ତି। ଆଉ ଜାଣିମା ପିତା ମାତା ଶବ୍ଦ ଅର୍ଥ କାହିଁକି ଈଶ୍ୱରଙ୍କୁ ମଧ୍ୟ ତୁମେବ ମାତା ପିତା ତୁମେବ କୁହାଯାଏ। ପାରକ୍ଷଣ ଧାତୁରୁ ପିତା ଶବ୍ଦର ଉତ୍ପତ୍ତି, ଯେ ରକ୍ଷା କରେ ସେ ପିତା, ଯହ ପାତି ସର୍ବାନ ସ ପିତା, ଯେ ସମସ୍ତଙ୍କର ରକ୍ଷା କରେ ସେ ପିତା, ସେଥିପାଇଁ ଈଶ୍ୱରକୁ ମଧ୍ୟ ପିତା କୁହାଯାଏ। ଏ ଦିଗରେ ବେଦମନ୍ତ୍ର କହନ୍ତି ଓମ୍ ସ ନଃ ପିତେବ ସୁନେବ ଅଗ୍ନେ ସୁପାୟ ଅନୁଭବ ରଭ, ଅର୍ଥାତ ଜ୍ଞାନ ସ୍ୱରୂପ ପରମାତ୍ମା ଆମମାନଙ୍କ ପିତା, ପାଳକ ଓ ରକ୍ଷକ ଅଟନ୍ତି। ମନୁଷ୍ୟ କେବଳ ତାଙ୍କର ହିଁ ସ୍ତୁତି, ପ୍ରାର୍ଥନା, ଉପାସନା କରିବା ବିଧେୟ। ତେଣୁ ଏ ବିଷୟ ଉପରେ କି ବିଶେଷ ଭାବରେ ମାତା ଆମେ କହୁଛେ ତୁମେ ମାତା, ଯୋଉ ମାତାକୁ ମଧ୍ୟ ଯେ ବେଦଶାସ୍ତ୍ର କହୁଛି, ବିଦ୍ୟାର ଉପଦେଶ ଯୋଉ ଦିଆଯାଉଛି ବର୍ତ୍ତମାନ, ଯେ ମାକୁ ପ୍ରଥମ ଗୁରୁ ବୋଲି କୁହାଯାଏ। ମାଙ୍କୁ ଶାସ୍ତ୍ରରେ ଅଛି ମାତୃମାନ ପିତୃମାନାଚାର୍ଯ୍ୟବାନ, ମାନେ ପିତା ମାତା ଆଚାର୍ଯ୍ୟ ଓ ଗୁରୁ, ଏ ତିନୋଟି ଶିକ୍ଷକ ଉତ୍ତମ ହେଲେ ସନ୍ତାନଟି ଉତ୍ତମ ମଣିଷ ହୋଇପାରିଥାଏ। ଏ ଦିଗରେ ବେଦମନ୍ତ୍ର କହନ୍ତି ଓମ୍ ଦୈବ୍ୟା ହୋତାରା ପ୍ରଥମା, ଅର୍ଥାତ ଗୁରୁ ବା ଆଚାର୍ଯ୍ୟଙ୍କ ଠାରୁ ବେଦ ଜ୍ଞାନ ଲାଭ କରି ମନୁଷ୍ୟ ଅନୁରୂପ ଆଚରଣ ପୂର୍ବକ ଜୀବନକୁ ଧନ୍ୟ କରିବା ଉଚିତ। ମା ଶବ୍ଦ ଯାହାକି ମା ପୂର୍ବରୁ କହୁଥିଲେ ଆମର ସଭାପତି ମହାଶୟ, ଯେ ମା ତାଙ୍କର ସେ ହେଉଛି ଜନ୍ମଦାତ୍ରୀ, ସେ ହେଉଛି ଜନନୀ। ମା ଭଇ ମା ଭଇ ମଧ୍ୟ ଆମେ କହିପାରୁଛେ ଯେ ଯେତେବେଳେ ଅଛି ଆମର କଥା ଅଛି ମା ହେଉଛି ଲକ୍ଷ୍ମୀ, ମା ହେଉଛି ସରସ୍ୱତୀ। କଥାଟା ହେଉଛି ମା ନ ଦେଖିଲେ ମାଉସୀ ଦେଖ। ତେଣୁ ମାତୃଦେବ ଭବ, ମା ବୋଲି ଥରେ ଡାକିଲେ ତୁହି, ଏଇ ଜିନିଷଟାକୁ ଆମେ ଯେଭଳି ବୁଝିପାରୁଛେ ପ୍ରତ୍ୟେକ କ୍ଷେତ୍ରରେ ମା ହେଉଛି ଅଗ୍ରପୂଜ୍ୟା। ତେଣୁ ଯଥା ଆମେ ମଧ୍ୟ କହିପାରୁଛେ ମା ଭଉଣୀମାନେ କହୁଛେ ତୁହି ମା ଉତ୍କଳ ଭୂମି, ଇଏ ମଧ୍ୟ ଆମର ରହିଛି। ୟା ମାତୃବତ୍ ଇଷ୍ଟଦେବ ଦୁର୍ଗା ସରସ୍ୱତୀ ମାଙ୍କୁ ମଧ୍ୟ ଆମେ କହୁଛେ ସରସ୍ୱତୀ ମା ଲୋ କଣ୍ଠେ ବସିଥା, ନ ଆସିଲା ପଦମାନ କହି କହି ଦଉଥା। ତେଣୁ ଆଜି ମାଙ୍କର ଯୋଉ ପଞ୍ଚମ ଦିନ, ଇଏ ହେଉଛନ୍ତି ଯୋଉ ସ୍କନ୍ଦ ମାତା, ସେ ସ୍କନ୍ଦ ମାତାଙ୍କ ହେଉଛନ୍ତି ଆମର ସେ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପରେ ସେ ଆଜି ଅଭିହିତ। ଭଗବାନ ସ୍କନ୍ଦ କୁମାର କାର୍ତ୍ତିକ ନାମରେ ମଧ୍ୟ ବିଦିତ। ଦେବାସୁର ମାନଙ୍କ ଯୁଦ୍ଧରେ ଦେବତାମାନଙ୍କ ସେନାପତି ଥିଲେ କାର୍ତ୍ତିକ। ପୁରାଣରେ କୁମାର ଏବଂ ଶକ୍ତିଧର ଭାବେ ମହିମାନ୍ବିତ। ଏହାଙ୍କର ବାହନ ହେଉଛନ୍ତି ମୟୂର। ସ୍କନ୍ଦଙ୍କର ମାତା ଥିବାରୁ ଦୁର୍ଗାଙ୍କର ପଞ୍ଚମ ସ୍ୱରୂପରେ ତାଙ୍କୁ ମଧ୍ୟ ସ୍କନ୍ଦ ମାତା କୁହାଯାଏ। ତେଣୁ ନବଦୁର୍ଗା ଉପାସନାରେ ଏହାଙ୍କ ସ୍ଥାନ ପଞ୍ଚମ ଦିବସରେ ହୁଏ। ତେଣୁ ଓ ଏଇ ମହା ସ୍କନ୍ଦ ମାତାଙ୍କ ଉପରେ ଆମେ ଗାୟତ୍ରୀ ମନ୍ତ୍ର ଆମେ କରିପାରିବା। ଓಂ ମହାଦେବୀ ବିଦ୍ମହେ ଦୁର୍ଗା ଦେବୀ ଧୀମହି ତନ୍ମ ଦେବୀ ପ୍ରଚୋଦୟାତ୍। ଏବଂ ନବାକ୍ଷର ମନ୍ତ୍ର ମଧ୍ୟ ଜପିପାରିବ। ଓಂ ଏଂ ହ୍ରିଂ କ୍ରିଂ ମା ଚାମୁଣ୍ଡାଇ ବିଚେ, ଓಂ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ। ପ୍ରଥମ ଶୈଳପୁତ୍ର ଚ ଦ୍ୱିତୀୟ ଚ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦ ମାତେତି ଷଷ୍ଠମ କାତ୍ୟାୟନୀ ତଥା ସପ୍ତମ କାଳରାତ୍ରି ଚ ମହାଗୌରୀ ଚାଷ୍ଟକಂ ନବମଂ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୃତିତା। ତେଣୁ ମାତୃଶକ୍ତି ବନ୍ଦନୀୟା। ତେଣୁ ଏଇ ମା ଶବ୍ଦର ଅର୍ଥ ଦୀର୍ଘ ଉଚ୍ଚାରଣ, ମା ହଉଛି ଦୀର୍ଘ ଉଚ୍ଚାରଣ କରୁଛେ ଆମେ ସଙ୍ଗୀତରେ ମଧ୍ୟ ସା ରା ଗା, ସା ରେ ଗା ମା ପା ଧା ନି ସା। ତେଣୁ ମାର ଚତୁର୍ଥ ସ୍ୱର ହଉଛି। ତେଣୁ ବୀର ପ୍ରସବିନୀ ହଉ ବୋଲି ମଧ୍ୟ ଆମେ ଆଶୀର୍ବାଦ ମଧ୍ୟ କରିପାରୁଛେ, ମାଙ୍କୁ କୁହାଯାଉଛି। ତେଣୁ ଏଇ ଘରେ ଏ ମା, ମାତା, ଜନନୀ ବା ଠାକୁରାଣୀ ବା ଭଗବତୀ, ତାରା ତାରିଣୀ ବା ତାରିଣୀ ଏ ଭରସା। ଏ ଗୁରୁପତ୍ନୀ ମଧ୍ୟ ମା, ମା ଛେଉଣ୍ଡ ବୋଲି ମଧ୍ୟ କୁହାଯାଉଛି। ଯେଉଁମାନଙ୍କର ମା ମାନେ ମୃତବତ୍, ସେ ପିଲାମାନଙ୍କୁ ମଧ୍ୟ ମା ଛେଉଣ୍ଡ ବୋଲି ଆମେ କହିପାରିବା। ତେଣୁ ମା ଠାକୁରାଣୀ ହେବାକୁ ସମ୍ବିଧାନ କହୁଛେ। ତେଣୁ ଗ୍ରାମ ଦେବତୀଙ୍କୁ ମଧ୍ୟ ଆମେ ତାଙ୍କୁ ମାଙ୍କୁ ମଧ୍ୟ କହୁଛେ ମା, ମା ଭଉଣୀ ବୋଲି ମଧ୍ୟ ଉଚ୍ଚାରଣ କରିପାରୁଛେ। ତେଣୁ ଆମେ ମା ଲୋ ମଧ୍ୟ ସାଧାରଣତଃ କୌଣସି ଗୋଟେ କ୍ଷେତ୍ରରେ ବିପଦରେ ପଡ଼ିଲେ ମଧ୍ୟ ଆମେ ମା ଲୋ ମଲି ବୋଲି ମଧ୍ୟ କହିପାରୁଛେ। ମା ମତେ ରକ୍ଷା କର, ମା ମତେ କୃପା କର, ମା ମତେ ଦୟା କର। ତେଣୁ ବନ୍ଦେ ମାତରମ୍, ବନ୍ଦେ ଭାରତ ମାତରମ୍, ବନ୍ଦେ ଗୀତା ମାତରମ୍ ମଧ୍ୟ ସମ୍ବୋଧନ କରିପାରୁଛେ। ମା ହିଁ ଅଚିନ୍ତ୍ୟ, ମା ହିଁ ଅବ୍ୟକ୍ତ, ମା ହିଁ ଅମୃତମୟ, ମା ହିଁ ଆନନ୍ଦ, ମା ହିଁ ପ୍ରେମାନନ୍ଦ, ମା ହିଁ ବ୍ରହ୍ମମୟ। ମା ଅଟେ ଜଗତର ପାଳନକର୍ତ୍ରୀ, ମା ନାମେ ପୀୟୁଷ ଭରା, ମା ଅଟେ ସଂସାରର ମହାଶକ୍ତିମୟୀ, ମା କୃପାମୟୀ ପରା। ମା ଭଗବତୀ, ମା ବୃନ୍ଦାବତୀ, ମା ଅଟେ ଆଦିଶକ୍ତି, ମା ନାମ ଶ୍ରବଣେ ମନରେ ଜାଗଇ ମଧୁରତା ସ୍ନେହ ଶାନ୍ତି। ମା ହିଁ ବିଶ୍ୱାସ, ମା ହିଁ ନିଶ୍ୱାସ, ମା ହିଁ ଅଟଇ ସ୍ପନ୍ଦନ। ମା ବିନା ଏହି ମାଟିରେ ଜୀବନ ଅଟଇ ଯେ ମୂଲ୍ୟହୀନ। ମା ପ୍ରେମମୟୀ, ମା ଜ୍ଞାନମୟୀ, ମାତୃକୃପା ହିଁ କେବଳ। ମା ଯେ କରୁଣାମୟୀ, ଏ ସଂସାରର ମହିମାମୟୀ ସେ ଅଚଳ। ମା ବିନା ମୋର ମତି ଗତିହୀନ, ମା ବିନା ମୁଁ ଶକ୍ତିହୀନ। ମାଙ୍କର ସ୍ମୃତି ଦିଅ ସ୍ମୃତି, ମା କୃପା ହିଁ ସଦଜ୍ଞାନ। ତେଣୁ ନାରୀ ହେଉଛି ଶକ୍ତିର ଉତ୍ସ, ନାରୀ ହେଉଛି ପ୍ରେମ ଶ୍ରଦ୍ଧାର ପ୍ରତୀକ। ତେଣୁ ଏଇ ମା ତାର ଅବସ୍ଥା ଭିତରେ ନିଶ୍ଚିତ ଭାବରେ ରହିଛି ତାର କୃତିବାସୀ ଯାହା ଠାକୁରଙ୍କର ବିଭିନ୍ନ ପ୍ରକାର ତାଙ୍କୁ ଆମେ ସମ୍ବୋଧନ କରିପାରିବା। ତେଣୁ ଯାହା ଭାବରେ ମାତୃଦେବ ଭବ ଏଇ ଜିନିଷଟାକୁ ଆମେ ମଧ୍ୟ ଯଦି ଆମେ ତାକୁ ଆମର ଯୋଉଟା କି ୟା ପୂର୍ବରୁ ସାର୍ ଆଲୋଚନା କହୁଥିଲେ, ତେଣୁ ଅଳ୍ପ କେତୋଟି ଏ ବ୍ରହ୍ମାଣ୍ଡ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ପରମାତ୍ମା ଏ ସୁନ୍ଦର ସୃଷ୍ଟିକୁ ପ୍ରକୃତି ମାତା ରୂପରେ ସଂରଚନା କରିଛନ୍ତି, ବିଶ୍ୱପିତା ରୂପରେ ପାଳନ ସମ୍ବର୍ଦ୍ଧନା କରନ୍ତି। ପରମ ବ୍ରହ୍ମଙ୍କର ମାତୃ ରୂପ ଲୀଳା ଅବର୍ଣ୍ଣନୀୟ। ସେ ପଞ୍ଚ ମାତା ରୂପରେ ଜୀବନ ଜଗତର ସୃଷ୍ଟି, ପ୍ରଗତି ଓ ସୁରକ୍ଷା କରନ୍ତି। ମନ୍ତ୍ରଦ୍ରଷ୍ଟା ଭାରତୀୟ ଋଷିମାନେ ମଧ୍ୟ ପଞ୍ଚ ମାତାଙ୍କର ପୂଜା, ଆରାଧନା, ସମ୍ବର୍ଦ୍ଧନା, ସେବା, ସୁରକ୍ଷା ଓ ସମ୍ମାନ କରିବା ପାଇଁ ପ୍ରଦର୍ଶନ କରିଯାଇଛନ୍ତି। ଗଙ୍ଗା ସ୍ନାନ ଗବା ସେବା ଗୀତାଧ୍ୟୟନମେବ ଚ ସୁଖାୟ ଜନନୀ ସେବା ମାତୃଭୂମିଶ୍ଚ ବନ୍ଦନମ। ତେଣୁ ଏ ମା ହିସାବରେ ଆଜି ଆମେ ଯାହାଙ୍କୁ ପୂଜା କରୁଛେ, ସେ ହେଉଛନ୍ତି ବିଶେଷ ଭାବରେ ସେ ପଞ୍ଚମାତା ରୂପରେ ଜୀବଜଗତର ସୃଷ୍ଟି, ସ୍ଥିତି, ପ୍ରଗତି ଓ ସୁରକ୍ଷା କରନ୍ତି। ମନ୍ତ୍ରଦ୍ରଷ୍ଟା ଭାରତୀୟ ଋଷିମାନେ ସେଇ ପଞ୍ଚମାତାଙ୍କର ପୂଜା, ଆରାଧନା, ସମ୍ବର୍ଦ୍ଧନା, ସେବା, ପ୍ରଶଂସା, ସମ୍ମାନ ମଧ୍ୟ ପ୍ରଦର୍ଶନ କରିବାକୁ ଯାଇ କହିଛନ୍ତି। ତେଣୁ ଗଙ୍ଗା ମାତା, ଗୋ ମାତା, ଦେଶ ମାତା ବା ଜନ୍ମଭୂମି, ଜନ୍ମଦାତ୍ରୀ ମାତା ଓ ଗୀତା ମାତା ବା ଗାୟତ୍ରୀ ମାତାଙ୍କ ସେବା, ପୂଜା, ବନ୍ଦନା, ଅର୍ଚ୍ଚନା କରିବା ସହିତ ସେମାନଙ୍କ ସମାଜ କଲ୍ୟାଣ ଅଭିମୁଖ କରିବା ପାଇଁ ଏହି ଶ୍ଲୋକରେ ମାନବ ସମାଜକୁ ଦିଗ୍ଦର୍ଶନ ଦିଆଯାଇଛି। ତେଣୁ ଜନ୍ମଦାତ୍ରୀ ମାତା ପ୍ରଥମେ ଯିଏ ଆମକୁ ଏଇ ସୁନ୍ଦର ସୃଷ୍ଟିକୁ ଆଣିଛନ୍ତି, ଯାହାଙ୍କ ପାଇଁ ଆମେ ନରରୁ ନାରାୟଣ ହେବାର ସାଧନା କରିବାକୁ ସୁଯୋଗ ପାଇଛେ, ସେଇ ଜନ୍ମଦାତ୍ରୀ ମାତାଙ୍କର ମହନୀୟତାର ଆଲୋଚନା କରିବା। ବିଶେଷ ଭାବରେ ବିଶ୍ୱର ପ୍ରଥମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣ ବଦ୍ଧ ପରେ ସାନ ଭାଇ ଲକ୍ଷ୍ମଣଙ୍କ ଏକ ପ୍ରଶ୍ନର ଉତ୍ତରରେ ସମଗ୍ର ଜଗତ ଜନକୁ ଏକ ବାର୍ତ୍ତା ତ୍ରେତୟା ଯୁଗରେ ଦେଇଛନ୍ତି। ତାହା ଆଜି ବି ଜୀବନ୍ତ ଭାବରେ ଆମ କର୍ଣ୍ଣ ଗହ୍ୱରକୁ ସ୍ପନ୍ଦିତ କରୁଛି। ଅପି ସ୍ୱର୍ଣ୍ଣମୟୀ ଲଙ୍କା ମେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଉକ୍ତ ଶ୍ଲୋକରେ ପ୍ରଭୁ ଶ୍ରୀରାମ ଜନନୀ ଓ ଜନ୍ମଭୂମିର ମହିମା, ମର୍ଯ୍ୟାଦା, ମହାନତା ଓ ତାର କୋଳର ଆକର୍ଷଣ ସ୍ୱର୍ଗଠାରୁ ବହୁ ଉର୍ଦ୍ଧ୍ୱରେ ବୋଲି ପୋଷଣ କରିଛନ୍ତି। ବର୍ତ୍ତମାନ ଆମେ କେବଳ ଜନ୍ମଦାତ୍ରୀ ଜନନୀଙ୍କ ସନ୍ତାନ ଓ ସମାଜ ପାଇଁ ତ୍ୟାଗ, ସାଧନା ଓ ବଳିଦାନ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତେଣୁ ଜନ୍ମଦାତ୍ରୀ ମା ବା ସମଗ୍ର ମାତୃଜାତି ତାର ସନ୍ତାନ ପାଇଁ ସ୍ୱର୍ଗଠାରୁ ବଡ଼। କେବଳ ମା ପାଇଁ ସନ୍ତାନଟିଏ ଆଜି ଏ ସୁନ୍ଦର ସୃଷ୍ଟିରେ ଭୂମିଷ୍ଠ ଦେଇପାରିଛି। ତା ମନର ଭାବନାକୁ ବ୍ୟକ୍ତ କରିବା ପାଇଁ ମା ଠାରୁ ଭାଷା ଶିକ୍ଷା କରିଛି। ମା ହାତ ଧରି ଚାଲିବା ଶିଖିଛି। ମାର କ୍ଷୀର ପିଇ ବର୍ଦ୍ଧିତ କରିଛି ବପୁ। ମାଟି ତାର ସନ୍ତାନକୁ ଜନ୍ମ ଦେଇ ଦିନଠାରୁ ନିଜର ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମଦିନଠାରୁ କେବଳ ସନ୍ତାନର ମଙ୍ଗଳ ଛଡ଼ା କେବେ ଅମଙ୍ଗଳ ପ୍ରାର୍ଥନା କରି ଅମଙ୍ଗଳ ଚିନ୍ତା କରିନି। ସେଥିପାଇଁ ନୀତିଶାସ୍ତ୍ର ଆମ ସଂସ୍କୃତି ବଜ୍ରକଣ୍ଠରେ ଘୋଷଣା କରିଛନ୍ତି, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ଭବତି। ଅର୍ଥାତ ସନ୍ତାନ ବିପଦଗାମୀ ହୋଇ କୁପୁତ୍ର ହୋଇପାରେ, ମାତ୍ର କୌଣସି ପରିସ୍ଥିତିରେ ବି ମାତା କୁମାତା ହୋଇପାରେ ନା। ସେ ସର୍ବଦା ସର୍ବକାଳେ ସୁମାତା ହୋଇଥାଏ। ମାର କ୍ଷୀର ସନ୍ତାନ ପାଇଁ ଅମୃତ, ମାର କୋଳ ଶାନ୍ତିର କୋଳ, ମାର କାନି ସୁରକ୍ଷାର ଅଭେଦ୍ୟ କବଚ, ମାର ଆଶୀର୍ବାଦରେ ହାତ, ମାର ଆଶୀର୍ବାଦର ହାତ ଇହକାଳର ସୁଖ ସମୃଦ୍ଧିର ଗନ୍ତାଘର, ମାର ଆକଟ ଉନ୍ନତିର ପଥ ପ୍ରଦର୍ଶକ। ପ୍ରତ୍ୟକ୍ଷ ହଉ ବା ପରୋକ୍ଷ ହଉ, ମା ସଦା ସର୍ବଦା ସନ୍ତାନର ହିତକାରୀ। ମହାମାୟାଙ୍କର ପ୍ରତିରୂପ ମା ସନ୍ତାନର ଜନ୍ମଠାରୁ ଲାଳନ ପାଳନ, ବର୍ଦ୍ଧନ ଓ ସମାଜରେ ତାକୁ ପ୍ରତିଷ୍ଠିତ କରିବାରେ ସମସ୍ତ ବିପତ୍ତିକୁ ବରଣ କରିନିଏ। ସେଥିପାଇଁ ସେ ବନ୍ଦନୀୟା, ସେଥିପାଇଁ ସେ ପୂଜନୀୟା। ମାର ଋଣ କେବେ ସୁଝି ହୁଏ ନା। ତଥାପି ପରିଣତ ବୟସରେ ମାର ସେବା ଶୁଶ୍ରୂଷା, ଲାଳନ ପାଳନ ପୋଷଣ ସହିତ ତା ପାଖାପାଖି ରହି ତା ମନ ମୁତାବକ ସ୍ନେହ, ଶ୍ରଦ୍ଧା ଓ ଆତ୍ମୀୟତାପୂର୍ଣ୍ଣ ସହାବସ୍ଥାନର ସମସ୍ତ ପ୍ରକାର ବ୍ୟବସ୍ଥା କରିବା ସନ୍ତାନର ପରମ କର୍ତ୍ତବ୍ୟ। ସନ୍ତାନ ମାତା ପିତାଙ୍କ ପ୍ରତି ତାର କର୍ତ୍ତବ୍ୟ ସଠିକ ଭାବରେ ସମ୍ପାଦନ କଲେ ସେମାନେ ଖୁସି ହୁଅନ୍ତି ଓ ଆଶୀର୍ବାଦ କରନ୍ତି। ଫଳରେ ସନ୍ତାନକୁ ଇହକାଳରେ ସମୃଦ୍ଧି ଓ ପରକାଳରେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ତା ଛଡ଼ା କର୍ତ୍ତବ୍ୟ ପରାୟଣତ ମାତୃପିତୃ ଅନୁରକ୍ତ ସନ୍ତାନଗଣଙ୍କ ମହତ କାର୍ଯ୍ୟରେ ସମାଜ ଜୀବନ ମଧ୍ୟ ମଧୁମୟ ହୁଏ। ଆଜିକାଲି କିନ୍ତୁ ବସ୍ତୁବାଦୀ ଆଦର୍ଶରେ ଅନୁପ୍ରାଣିତ କେତେକ ଉଚ୍ଚଶିକ୍ଷିତ ସନ୍ତାନମାନେ ଗାଁ ଠାରୁ ସହର ପର୍ଯ୍ୟନ୍ତ ପରିଣତ ବୟସରେ ମାର ହତାଦର କରୁଛନ୍ତି। ବାର୍ଦ୍ଧକ୍ୟରେ ରୋଗଗ୍ରସ୍ତ ମାଟି ସାମର୍ଥ୍ୟବାନ ସନ୍ତାନ ଥାଇ ମଧ୍ୟ ଟିକିଏ ସେବା, ଚିକିତ୍ସା ଓ ଭରଣ ପୋଷଣରୁ ବଞ୍ଚିତ। ଯୌବନ, ଧନ ସମ୍ପଦ, ସ୍ତ୍ରୀ ଓ ସନ୍ତାନ ମନରେ ସନ୍ତାନ ମଦରେ ଅନ୍ଧ ହୋଇ କର୍ତ୍ତବ୍ୟ ବିମୁଖ ପୁଅଟି କେଉଁ ରୋଗିଣା ବୁଢ଼ୀ ମାଟିକୁ ଚାକରାଣୀ ପରି ଖଟାଉଛି ତ କେଉଁଠି ଘରୁ ମାଡ଼ ଦେଇ ବାହାର କରିଦେଉଛି ବା ସାମାନ୍ୟ ଖାଦ୍ୟ ବସ୍ତ୍ର ଦେଇ ଗାଁରେ ଏକ ନିସଙ୍ଗ ଦାରୁଣ ଦୁଃଖୀ ଜୀବନ ମଧ୍ୟକୁ ଜୋର ଜବରଦସ୍ତ ଠେଲି ଦେଉଛି। ଆଜି ଅନ୍ୟ ପକ୍ଷରେ କେହି ସୁଖ ସହି ନପାରି ଜରା ନିବସରେ ଦୁଃଖ ସହି ନପାରି ଜରା ନିବସରେ ମଧ୍ୟ ହେଉଛନ୍ତି। ସେମାନେ ତ ସନ୍ତାନକୁ ଅଭିଶାପ ଦେଇପାରିବେନି, କିନ୍ତୁ ସେମାନଙ୍କ ଆଖିର ଲୁହ ଓ ଛାତିର କୋହରେ ଦିନେ ନା ଦିନେ ଭାଙ୍ଗିଯିବ ଆମର ଏଇ ନକଲି ଆଭିଜାତ୍ୟର ଗଢ଼ା ସୁଖ ସଂସାର। ତେଣୁ ହେ ଅମୃତର ସନ୍ତାନ ମାନେ, ଆସନ୍ତୁ ଯୁଗ ଯୁଗର ଏ ସୁନ୍ଦର ସଂସ୍କୃତି ସମ୍ପନ୍ନ ସମାଜ ବ୍ୟବସ୍ଥାକୁ ନ ଭାଙ୍ଗି ପଞ୍ଚ ମାତାଙ୍କ ମଧ୍ୟରୁ ଜନ୍ମଦାତ୍ରୀ ମାତାକୁ ଶ୍ରେଷ୍ଠ ଆସନରେ ବସାଇ ମାତୃ ଋଣରୁ ମୁକ୍ତ ହେବା ପାଇଁ ବ୍ରତୀ ହେବା, ସଂକଳ୍ପ ନେବା, ବଦ୍ଧପରିକର ହେବା। ଦ୍ୱିତୀୟତଃ ହେଉଛି ଜନ୍ମଭୂମି। ଏବେ ଆମେ ଆମ ମାତାଙ୍କର ମାତା ଜନ୍ମଭୂମିଙ୍କ ମହାନତ୍ୱ ବିଷୟରେ ଆଲୋଚନା କରିବା। ଆମ ଶାସ୍ତ୍ର ଆମକୁ ଶିକ୍ଷା ଦେଇଛନ୍ତି, ମାତା ଭୂମି ପୁତ୍ରୋହಂ ପୃଥିବ୍ୟାଃ, ଅର୍ଥାତ୍ ଆଖି ପାଇନଥିବା ବିଶାଳ ପୃଥିବୀର ପୁତ୍ର ରୂପୀ ସମାଜ ସେ ଆମରି ମା। ତାର ବିରାଟ ଦିବ୍ୟ ଶରୀରକୁ ଅନୁଭବ କରିବା ଆମ ଛୋଟ ମସ୍ତିଷ୍କର କଳ୍ପନାର ବାହାରେ। ତେଣୁ ତାର ବିରାଟ ସ୍ୱରୂପକୁ ତାରି ବକ୍ଷରେ ପ୍ରତିଷ୍ଠିତ ଆମେ ବାସ କରୁଥିବା ଆମର ଜନ୍ମଭୂମି, କର୍ମଭୂମି, ମୋକ୍ଷଭୂମି ଭାରତ ବର୍ଷ ମଧ୍ୟରେ ଆମେ ତାକୁ ସଙ୍ଗେ ଅଙ୍ଗେ ଅଙ୍ଗେ ଅନୁଭବ କରୁ। ଆମ ପାଇଁ ଆମ ଜନ୍ମଭୂମି ଭାରତବର୍ଷ କେବଳ ମାଟି, ଗୋଡ଼ି, ପାହାଡ଼, ପର୍ବତ, ନଦ ନଦୀ, ଝରଣା, ଫୁଲ ଫଳ ଭରା ସୁନ୍ଦର ବନାନୀରେ ପରିପୂର୍ଣ୍ଣ ଏକ ଭୂଖଣ୍ଡ ନୁହେଁ। ଆନନ୍ଦ ମଠର ମହର୍ଷିମାନଙ୍କ ଭାଷାରେ ସେ ଆମ ପାଇଁ ଦୁର୍ଗା, ଦଶ ପ୍ରହରଣ ଧାରିଣୀ, କମଳା କମଳ ଦଳ ବିହାରିଣୀ, ବାଣୀ ବିଦ୍ୟାଦାୟିନୀ ସ୍ୱରୂପା ସାକ୍ଷାତ ଜଗଦମ୍ବା। ଏହା ହେଉଛି ସେଇ ଦେଶ ଯେଉଁଠି ପ୍ରଥମ ସୂର୍ଯ୍ୟକିରଣ ବସୁଧାକୁ ସ୍ପର୍ଶ କରୁଥିଲା। ଏଇ ସେଇ ଦେଶ ଯେଉଁଠି ବିଶ୍ୱର ପ୍ରଥମ ଧ୍ୱନି ଓଙ୍କାର ଧ୍ୱନିତ ହେଉଥିଲା। ଆମେ ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଧ୍ୟାନ ମୂଳ ଗୁରୁ ମୂର୍ତ୍ତି, ପୂଜା ମୂଳ ଗୁରୁ ପଦಂ, ମନ୍ତ୍ର ମୂଳ ଗୁରୁ ବାକ୍ୟ, ମୋକ୍ଷ ମୂଳ ଗୁରୁ କୃପା, ଜନ ଜୀବନ ବର୍ଦ୍ଧନ ନୀତି ପରମ ଶରଣାଗତ ରକ୍ଷଣ ଦକ୍ଷତରಂ ୟ ସଜ୍ଜନ ସଙ୍ଗତେ ସୃଷ୍ଟି କରୁಂ ପ୍ରଣମାମି ଗୁରୁ ଶୁଭಂ କଳ୍ପତରୁಂ। ଏହା ହେଉଛି ସେଇ କେଉଁଠି ପ୍ରଥମ ସୂର୍ଯ୍ୟକିରଣ ଯେଉଁଠି ଏ ଓଙ୍କାର ଧ୍ୱନି ହେଉଥିଲା। ଏଇ ସେଇ ଦେଶ ଯେଉଁଠି ମାନବ ସଭ୍ୟତାର ପ୍ରଥମ ସମ୍ବିଧାନ ଚାରି ବେଦର ଝଙ୍କାର ସୃଷ୍ଟି କରିଥିଲା। ବିଶ୍ୱ କଲ୍ୟାଣକାରୀ ଅମୃତମୟ ପରିବେଶ, ବିଶ୍ୱ କଲ୍ୟାଣକାରିଣୀ ଭାରତ ମାତା ଓ ତାର ସୁପୁତ୍ର ମାନଙ୍କର ପୃଥିବୀବାସୀଙ୍କ ପ୍ରତି ଅବଦାନ ଅବର୍ଣ୍ଣନୀୟ। ଶାସ୍ତ୍ର ପ୍ରମାଣ କରିଛନ୍ତି, ଏତତ୍ ଦେଶ ପ୍ରସୂତସ୍ୟ ସକାଶାତ୍ ସଗ୍ର ଜନ୍ମନଃ ସಂ ସಂ ଚରିତ୍ର ଶିଖରେ ପୃଥିବ୍ୟାଃ ସର୍ବ ମାନବାଃ। ଅର୍ଥାତ୍ ଏଇ ଭାରତ ବର୍ଷରେ ଶ୍ରେଷ୍ଠ ମନୀଷୀମାନେ ଜନ୍ମଗ୍ରହଣ କରି ବିଶ୍ୱ କଲ୍ୟାଣ, ବିଶ୍ୱ ଶାନ୍ତି ଓ ବିଶ୍ୱର ପ୍ରଗତି ନିମନ୍ତେ ଜ୍ଞାନ ଅର୍ଜନ କରିବା ସହିତ ଲବ୍ଧ ଜ୍ଞାନକୁ ପୃଥିବୀର ସମସ୍ତ ମାନବ ଜାତିକୁ ନିଜ ନିଜ ସ୍ଥାନରେ ଶାନ୍ତି ଓ ପ୍ରଗତି ପାଇଁ ଜ୍ଞାନ ପ୍ରଦାନ କରି ଆସିଛନ୍ତି। ଖାଲି ସେତିକି ନୁହେଁ, ହିଂସା କପଟ ପରିହାର କରି ଉଦାର ହୃଦୟରେ ସମ୍ପୂର୍ଣ୍ଣ ବିଶ୍ୱକୁ ଗୋଟିଏ ପରିବାର ରୂପରେ ଗଢ଼ି ତୋଳିବାର କାର୍ଯ୍ୟ କରିବା ସହିତ ବିଶ୍ୱବାସୀଙ୍କୁ ସେ ଦିଗରେ ପ୍ରେରିତ କରିବାର ବାର୍ତ୍ତା ପ୍ରଦାନ କରିଥିବାରୁ ପ୍ରମାଣ ଆମ ଶାସ୍ତ୍ର ଏହିପରି ପ୍ରଦାନ କରନ୍ତି, ଅୟಂ ନିଜ ପରୋ ବେତି ଗଣନା ଲଘୁଚେତସଂ ଉଦାର ଚରିତ୍ରାନାନಂ ତୁ ବସୁଧୈବ କୁଟୁମ୍ବକମ୍। ଆମେ ଆମ ଦେଶ ଭାରତ ମାଟିରେ ରହିଛି ଏକ ଅଦ୍ଭୁତ ଆକର୍ଷଣ। ଏ ଦେଶକୁ ସମୟ ସମୟରେ ଆସିଥିବାର ବିଦେଶୀମାନେ ଯଥା ଶକ, କୁଷାଣ, ହୁନ, ମୋଗଲ, ପାର୍ସୀ, ପଠାନ, ଇଂରେଜ, ବ୍ରିଟିଶର୍ସ ଇତ୍ୟାଦି ସେମାନଙ୍କର ଆକର୍ଷଣରେ ନିଜ ସତ୍ତା ହରାଇ ମହାଭାରତୀୟ ଭାବଧାରାରେ ନିଜକୁ ମିଶାଇ ଦେଇ କୃତାର୍ଥ ହୋଇଛନ୍ତି। କେବଳ ମନୁଷ୍ୟ କାହିଁକି, ଅମରାବତୀରୁ ଦେବତା ମଧ୍ୟ ଏ ଦେଶକୁ ବାରମ୍ବାର ଆସିବାକୁ ବ୍ୟାକୁଳ। କବିଙ୍କ ଭାଷାରେ, ଯାହାର ସ୍ନେହ ଲଭିବା ପାଇଁ ଦେବତା ସରଗ ସୁଖ ସଖ ସୁଖ ଲୋଭଇ ଭୁଲଇ, ନିଜେ ନାରାୟଣ ନର ଦେହ ବହି ଅବତାର ତହିଁ ଶରତ। ଆମ ଜନ୍ମଭୂମି ଭାରତ, ଏଇ ଆମ ଜନ୍ମଭୂମି ଭାରତ ମାତା ତାର ସନ୍ତାନ, ତାର ସଂସ୍କୃତି, ତାର ସମ୍ପତ୍ତି, ତାର ସୁରକ୍ଷା ଓ ନିଜେ କରୁଛି। ତିନି ପଟରେ ସମୁଦ୍ର, ବଙ୍ଗୋପସାଗର, ଆରବ ସାଗର, ଏକଟେ ରହିଛି ଆମର ଭାରତ ମହାସାଗର। ଏଇ ମଝି ଭିତରେ ତିନି ପଟରେ ସମୁଦ୍ର ରହିଛି, ନଭଶ୍ଚୁମ୍ବୀ ହିମାଳୟ ପର୍ବତ ଶ୍ରେଣୀ ଚାରିପଟରୁ ପ୍ରାକୃତିକ ଭାବରେ ସ୍ୱୟଂ ସୁରକ୍ଷିତ। ଏହା ହେଉଛି ପ୍ରକୃତିଗତ। ତେଣୁ ଆମେ ଭାରତ ମାତା, ଆମ ଭାରତ ମାତା ଭିନ୍ନ ଭିନ୍ନ ପୋଷାକରେ ସୁସଜ୍ଜିତା, ଭିନ୍ନ ଭିନ୍ନ ବିଚାରରେ ଜ୍ଞାନ ଦୀପ୍ତା, ଭିନ୍ନ ଭିନ୍ନ ଭାବାଧାରରେ କାର୍ଯ୍ୟାନ୍ୱିତା। ଆମ ପୂର୍ବଜମାନେ ଆମ ଦେଶର ଭିନ୍ନ ଭାଷା, ଭିନ୍ନ ଜାତି, ଭିନ୍ନତାର ଭାବଭ୍ରାନ୍ତି ଦୂର କରି ହୃଦୟରେ ଏକ ରାଷ୍ଟ୍ର ନିର୍ମାଣ ଓ ସଂରକ୍ଷଣର କଳ୍ପନା କରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଭାରତ ମାତାର କିଛି ସ୍ୱାର୍ଥପର ଅପରିଣାମଦର୍ଶୀ ମାତୃଦ୍ରୋହୀ କୁପୁତ୍ର ବିଦେଶୀ ଶତ୍ରୁ ରାଷ୍ଟ୍ରରେ ଷଡ଼ଯନ୍ତ୍ରରେ ସାମିଲ ହୋଇ ଦେଶ ମାତୃକାର କ୍ଷତି କରିବାକୁ ଲାଗି ପଡ଼ିଛନ୍ତି। ଏପରି ମାତୃଦ୍ରୋହ ବା ଦେଶଦ୍ରୋହ ପାପରୁ ସେମାନେ କେବେ ହେଲେ ଉଦ୍ଧାର ପାଇବେ ନାହିଁ। ଏହି ପରିସ୍ଥିତିରେ ଆସନ୍ତୁ ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ଜନ୍ମଭୂମି ପ୍ରତି ଭକ୍ତି, ଆମ ସମ୍ବିଧାନ ପ୍ରତି ଅନୁରକ୍ତି, ଏକ ଶାସନ ବ୍ୟବସ୍ଥା ପ୍ରତି ନିର୍ଭରତା, ଏକ ଆଇନ ପ୍ରତି ଭରସା 100% ସ୍ଥାପନ ପୂର୍ବକ ଦଶ ମାତୃକାର ପୂଜା କରିବା। ଆମ ଦେଶରେ ବହୁ ଉପାସନା ପଦ୍ଧତି, ବହୁ ଧର୍ମ ବିଚାରର ଭେଦଭାବ ଥିଲେ ମଧ୍ୟ ଗୋଟିଏ ମୌଳିକ ଜିନିଷ ସମସ୍ତଙ୍କୁ ଏକାଠି କରିପାରିଛି, ତାହା ଆମେ ସମସ୍ତେ ଭାରତ ମାତାର ଯୋଗ୍ୟ ସନ୍ତାନ। ଏହି ଭାରତ ମାତା ଆମ ଜନ୍ମଭୂମି, କର୍ମଭୂମି, ଧର୍ମଭୂମି ଓ ମୋକ୍ଷଭୂମି ଅଟେ। ଆମର କର୍ତ୍ତବ୍ୟ ନିଷ୍ଠା, ସଂକୀର୍ଣ୍ଣ ସ୍ୱାର୍ଥ ତ୍ୟାଗ, ରାଷ୍ଟ୍ରଭକ୍ତି, ସ୍ୱପରାକ୍ରମ, ସ୍ୱପାରଦର୍ଶିତା, ସ୍ୱଦୂରଦର୍ଶିତା, ସହନଶୀଳ ମନୋଭାବ, ଆଭ୍ୟନ୍ତରବାଦୀ ଚିନ୍ତାଧାରା ସହିତ ପରୋପକାରୀ ଭାରତ ଭାଇଚାରା ଯୁକ୍ତ ଶୃଙ୍ଖଳିତ ଜୀବନଯାପନ ରୂପକ ସୁଗନ୍ଧିତ ଫୁଲ ଅର୍ପଣ ପୂର୍ବକ ଆଜିକାଲି ସମୟରେ ଜନ୍ମଭୂମି ଭାରତ ମାତାଙ୍କ ପ୍ରତି ଶ୍ରେଷ୍ଠ ପୂଜା ଫୁଲ ସମର୍ପଣ କରିବା। ସମୁଦ୍ର ବସନେ ଦେବୀ ପର୍ବତ ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶं କ୍ଷମସ୍ୱ ମେ। ଭାରତ ମାତା କି ଜୟ। ଏଇଟା ହଉଛି ଆମ ପ୍ରାତଃ ସକାଳ ପ୍ରାର୍ଥନା। ମୁଁ ପ୍ରାୟ ଅଧିକ ସମୟ କହେ। ଗଙ୍ଗା ମାତା, ଇଏ ବର୍ତ୍ତମାନ ୟା ଉପରେ ଆଲୋଚନା, ଗଙ୍ଗା ମାତା ଉପରେ ଆଲୋଚନା କରିବା। ବିଷ୍ଣୁ ପଦାବ୍ଜ ସମ୍ଭୂତା ଗଙ୍ଗେ ତ୍ରିପଥ ଗାମିନୀ ଧର୍ମ ଦ୍ରବ୍ୟତ୍ୱ ବିଖ୍ୟାତା ପାପಂ ମେ ହର ଜାହ୍ନବୀ। ଶାସ୍ତ୍ର ଅନୁସାରେ ସମସ୍ତ ନଦୀ ମାନଙ୍କର ପ୍ରତୀକ ଗଙ୍ଗା ମାତା ଭଗବାନ ବିଷ୍ଣୁଙ୍କ ପାଦର ବୁଢା ଆଙ୍ଗୁଠି ନଖ କୋଣରୁ ବାମନ ଅବତାରରେ ମହାତ୍ମା ଭଗୀରଥଙ୍କ ଦ୍ୱାରା ଭାରତ ମାତାଙ୍କ କୂଳରେ ପ୍ରବାହମାନ କରିଛନ୍ତି। ସ୍ୱର୍ଗରୁ ଆସି ମର୍ତ୍ତ୍ୟରେ ପ୍ରବାହିତ ହୋଇ ପାହାଡ଼କୁ ପାତାଳକୁ ଗମନ କରିଛନ୍ତି। ସେ ଭାରତୀୟ ଜନମାନସରେ ଗଙ୍ଗା ମାତା ରୂପେ ପୂଜିତା। ସେ ପବିତ୍ର, ଶୁଦ୍ଧ, ସ୍ୱଚ୍ଛ, ପାପନାଶିନୀ। ତାର ବିନ୍ଦୁଏ ମାତ୍ର ଜଳ ଆଚମନ ମାତ୍ରେଣ ଆମର କାୟା ପବିତ୍ର ହୋଇଥାଏ। ତେଣୁ ସମସ୍ତ ପ୍ରକାର ପବିତ୍ରତା ଏବଂ ପାପ ପ୍ରବୃତ୍ତି ହରଣ ତଥା ବିନାଶକାରୀ ବିଦ୍ୟାଧାରା ହେଉଛନ୍ତି ଗଙ୍ଗା ମାତା। ଗଙ୍ଗାରେ ସ୍ନାନ କରି ଆଞ୍ଜୁଳିରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ଦେଲେ ପୂର୍ବପୁରୁଷ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରନ୍ତି। ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ ବୋଲି ସମାଜରେ ପ୍ରଚଳିତ ଅଛି। ଅନ୍ୟ ପକ୍ଷରେ ବିଚାର କଲେ ଜଳ ହିଁ ଜୀବନ। ଜୀବ ଜଗତ, ପ୍ରାଣୀ ଜଗତ, ଜୀବ ଜଗତ, ପ୍ରାଣୀ ଜଗତ, ସ୍ଥଳଚର, ଜଳଚର ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଳ ବିନା ତିଷ୍ଠି ରହିପାରିବା ଅସମ୍ଭବ। ନଦୀ ହିଁ କୃଷି, ବାଣିଜ୍ୟ, ଗମନାଗମନର ମୁଖ୍ୟ ଆଧାର ରୂପେ ମାନବ ସମାଜର ସମୃଦ୍ଧି ଓ ବିକାଶ କରିବା ସହିତ କଲ୍ୟାଣ କରିଚାଲିଛି। କିନ୍ତୁ ଆଧୁନିକ କଳକାରଖାନାର ବିକାଶ ନାଁରେ ଗଙ୍ଗା ନଦୀ କୂଳରେ ଅନେକ ଶିଳ୍ପ କାରଖାନା ବସାଇବା ଓ ସେଥିରୁ ନିର୍ଗତ ବର୍ଜ୍ୟବସ୍ତୁ ଗଙ୍ଗା ନଦୀରେ ମିଶିବା ଦ୍ୱାରା ମାତା ଗଙ୍ଗା ନଦୀ ପ୍ରଦୂଷିତ ଏବଂ ବିଷାକ୍ତ ହୋଇଛି। ଏଣୁ ମାନବ ସଭ୍ୟତା ସହ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ, କଲ୍ୟାଣ, ସେବା, ସ୍ୱଚ୍ଛତା, ପର୍ଯ୍ୟାବରଣ ସୁରକ୍ଷା କାମନା କରୁଥିବା ଆମେ ଭାରତ ମାତାର ସୁପୁତ୍ରଗଣ ଗଙ୍ଗା ମାତା ରୂପୀ ସମସ୍ତ ଜଳବାହିକା ନଦୀ, ତଡ଼ାଗ, ପୁଷ୍କରିଣୀ ଆଦିର ପରିଚ୍ଛନ୍ନତା ଏବଂ ଅବିଚଳତା ଓ ସରଳ ସଚଳତା ରକ୍ଷା କରିବା ପାଇଁ କାର୍ଯ୍ୟ କଲେ ପ୍ରକୃତ ଗଙ୍ଗା ମାତାଙ୍କ ସେବା, ପୂଜା, ସମ୍ମାନ ଓ ଆରାଧନା ନିଶ୍ଚିତ ହୋଇପାରିବ। ତେଣୁ ଆମେ ଯୋଉ ଶ୍ରାଦ୍ଧ ତର୍ପଣ ମଧ୍ୟ କରୁଛେ ଏବଂ ବିଶେଷ କରି ଆମେ ନେଇକରି ଆମର ଅସ୍ଥି ବିସର୍ଜନ କରୁଛେ ସେଇ ଗଙ୍ଗା ନଦୀରେ, ଯୋଉ ବିଶ୍ୱାସ ଅଛି ଆମର ହିନ୍ଦୁ ପଦ୍ଧତି ଅନୁସାରେ ଗଙ୍ଗା ନଦୀରେ ମଧ୍ୟ ଆମର ବି ଅସ୍ଥି ବିସର୍ଜନ କରୁଛେ, ପିତୃ ଅସ୍ଥି କରୁଛେ, ସେମାନେ ମୁଖ୍ୟ ପ୍ରାପ୍ତି ହୁଅନ୍ତି ପାଇଁ। ତେଣୁ ତାପରେ ଗୋମାତା, ଗାବହ ବିଶ୍ୱସ ମାତରଃ, ଭାରତୀୟ ସଂସ୍କୃତିରେ ଗାଈମାନଙ୍କୁ ଗୋମାତା ରୂପରେ ପୂଜା, ପାଳନ ଓ ସମ୍ବର୍ଦ୍ଧନା କାଳ କାଳକୁ କରାଯାଇ ଆସୁଅଛି। ପ୍ରାଚୀନ ଭାରତୀୟ ସଭ୍ୟତାର ଉତ୍ଥାନ ବିଶେଷତଃ ଗୋରକ୍ଷା, କୃଷି, ବାଣିଜ୍ୟ ଉପରେ ପର୍ଯ୍ୟବେସିତ ଥିଲା। ଗାଈର କ୍ଷୀର ଅମୃତ ତୁଲ୍ୟ ପୁଷ୍ଟିକର। ଗାଈ ତାର କ୍ଷୀରକୁ ନିଜ ସନ୍ତାନକୁ ନ ଦେଇ ମାନବ ସନ୍ତାନର ସୃଷ୍ଟି ପାଇଁ ଅଯାଚିତ ଭାବରେ ଦାନ କରିଥାଏ। ଗୋ ଦୁଗ୍ଧ ଓ ଦୁଗ୍ଧଜାତ ସମସ୍ତ ପ୍ରକାର ଦ୍ରବ୍ୟ ଆମର ବ୍ୟକ୍ତିଗତ ଓ ଶାରୀରିକ, ମାନସିକ, ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ବହୁଳ ବ୍ୟବହାର ହୋଇଥାଏ। ଗାଈର ଗୋବର, ଗୋମୟ, ଗୋମୂତ୍ର ପବିତ୍ର, ତା ସହିତ ରୋଗ ନିବାରଣ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାରେ ସହାୟକ ହେବା ସଙ୍ଗେ ସଙ୍ଗେ କୃଷି କ୍ଷେତ୍ରର ଉର୍ବରତା ବଢ଼ାଇଥାଏ। ଗାଈର ଚର୍ମ, ହାଡ଼, ଶିଙ୍ଗ ଇତ୍ୟାଦି ମଧ୍ୟ ସମସ୍ତ ଜୀବଜଗତ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତର କଲ୍ୟାଣରେ ସମର୍ପିତ। ଗାଈର ସନ୍ତାନ ବଳଦ କୃଷି କାର୍ଯ୍ୟରେ ମୁଖ୍ୟ ଭୂମିକା ନେବା ସହିତ ପରିବହନ ଓ ଗମନାଗମନରେ ଅନ୍ୟତମ ମୁଖ୍ୟ ଆଧାର ରୂପେ ପୁରା କାଳରୁ ମାନ୍ୟତା ପାଇ ଆସିଛି। ଗୋମାତାର ରକ୍ଷଣାବେକ୍ଷଣ, ପାଳନ, ସୁରକ୍ଷା ଓ ସମ୍ବର୍ଦ୍ଧନ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଶ୍ରଦ୍ଧାର ସହିତ ସମ୍ପାଦିତ କରିଥିବାରୁ ତାଙ୍କୁ ଗୋବିନ୍ଦ କୁହାଯାଏ। ଦ୍ୱାରିକାଧିପତି ଶ୍ରୀକୃଷ୍ଣ ଗୋମାତା ତଥା ଗୋବଂଶର ସୁରକ୍ଷା ପାଇଁ କାର୍ଯ୍ୟ କରିବା ସହିତ ସେ ଦିଗରେ ବିଶ୍ୱବାସୀ ଯତ୍ନଶୀଳ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଜଗତର କଲ୍ୟାଣ ଓ ଗୋବିନ୍ଦଙ୍କର ଆଶୀର୍ବାଦ ପାଇଁ ଗୋମାତାର ସେବା, ସୁରକ୍ଷା ଓ ପାଳନ କରିବା ଆବଶ୍ୟକ। ଦୁଃଖର ବିଷୟ, ଆଜିକାଲି ଦେଖାଯାଇଛି ସାମାନ୍ୟ ଟଙ୍କା କେଇଟା ପାଇଁ ଲୋକମାନେ ବୟସ୍କ ଗାଈମାନଙ୍କୁ କଂସେଇକୁ ବିକି ଦେଉଛନ୍ତି। ଏଭଳି ମହାପାପ ନକରି ଗାଈମାନଙ୍କୁ ସ୍ୱଗୃହରେ କିମ୍ବା ଗୋଶାଳାରେ ଉପଯୁକ୍ତ ରକ୍ଷଣାବେକ୍ଷଣ କରି ପୁତ୍ର ଧର୍ମ ପାଳନ କରିବା ଉଚିତ। ଆମର ବେଦର କଥା ରହିଛି, ମାତା ରୁଦ୍ରାଣଂ ଦୁହିତା ବସୁନାଂ ସୁସ୍ୱାଦିତ୍ୟାନଂ ଅମୃତଚ୍ୟତ ନାଭି ପ୍ରନୁବୋଚಂ ଟିକିଚୁସେ ଜନାୟ ମା ଗାଙ୍ଗ ନାଗାଂ ଅଦିତି ବିଦୁଷ୍ଟ। ହେ ମନୁଷ୍ୟ, ତୁମେ ଗୋକୁ କେବେ ମାର ନାହିଁ, ବିଚରା ନିରାପରାଧ ପ୍ରାଣୀକୁ କେବେ ହେଲେ ହତାଦର କର ନାହିଁ। ତୁମେ ଚେତନା ସମ୍ପନ୍ନ, ତୁମକୁ ପରମାତ୍ମା କିଛି ବିଚାର ବୁଦ୍ଧି ପ୍ରଦାନ କରିଛନ୍ତି, ତେଣୁ ତୁମକୁ ବୁଝାଇବାକୁ ପଡୁଛି, ତୁମେ କେବେ ଗୋ ଘାତି ହୁଅ ନାହିଁ। ତୁମେ ନିଜେ ଟିକେ ଟିକେ ବିଚାର କଲେ ଜାଣିପାରିବ ଯେ ଏହି ଗୋ ଅତି ସରଳ, ନିରୀହ, ନିର୍ଦ୍ଦୋଷ ହୋଇଥିବାରୁ ତାକୁ ଯିଏ ନାହିଁ ସିଏ ସହଜରେ ମାରି ଦେଇପାରେ। ସେ ସିନା ମରିଯିବ, ମାତ୍ର ପ୍ରତିବାଦ ବା ପ୍ରତିରୋଧ କରିପାରିବ ନାହିଁ। କିନ୍ତୁ ମନେ ରଖିବାକୁ ହେବ, ଗୋ ଅତୀବ ମହତ୍ଵଶାଳିନୀ, ସବୁ ଦେବତାଙ୍କ ସହିତ ତାର ସମ୍ପର୍କ ରହିଛି। ସେ ଅମରତ୍ୱ ପ୍ରଦାନର ଏକ କେନ୍ଦ୍ର। ତେଣୁ ତାକୁ ମାରିବା, ନାଶ କରିବା ବା ଆଘାତ କରିବା ଆତ୍ମଘାତ ଭଳି ହୋଇଥାଏ। ଗୋଘାତ ନିଜକୁ ହତ୍ୟା କରେ। ସେଇ ଗୋ ଆଉ କେହି ନୁହେଁ, ତାହା ଆମ ମଧ୍ୟରେ ଥିବା ବାଣୀ ଶକ୍ତି, ତାହା ଅଦିତି ବା ଆତ୍ମଶକ୍ତି, ତାହା ଆମର ବାଣୀ, ଅନ୍ତରାତ୍ମର ବାଣୀ, ଅନ୍ତଃସ୍ୱର। ତୁମେ ସେଇ ବାଣୀକୁ ରୂପ ଚାପି ଦେବାକୁ ଚାହିଁଲେ ତାହା ଅକ୍ଳେଶରେ ଦବିଯିବ, ମାତ୍ର ତାହା ତୁମକୁ ଆତ୍ମାକୁ ପ୍ରଭାବିତ କରିବ, ଆତ୍ମା ଉପରେ ଥିବା ବିକ୍ଷେପ ବା ଆଚରଣକୁ ବଢାଇବ। ଏହି ଅଦିତି ବାଣୀ ଅବା ଆଦିତ୍ୟର ଭାଗିନୀ ବସୁ ଅର୍ଥାତ୍ ଆତ୍ମାର ଅଗ୍ନି ଦ୍ୱାରା ଆତ୍ମା ଭିତରେ ପ୍ରକଟିତ ହୁଏ। ଏହି ଅଦିତି ବାଣୀ ମନୁଷ୍ୟର ସବୁ ରୁଦ୍ର ବା ପ୍ରାଣ ବା ପ୍ରଚେଷ୍ଟାର ମାତା। ଏହିପରି ଅମୃତତ୍ଵ ଯାହାକୁ ମାରିବାକୁ ଯତ୍ନ କରୁଥିବା ମନୁଷ୍ୟ ହିଁ ନିଜେ ହିଁ ମରିଯାଏ, କିନ୍ତୁ ଏହାକୁ ଯେ ରକ୍ଷା କରନ୍ତି ସେ ସୁରକ୍ଷିତ ରୁହନ୍ତି। ଆଦି ଦୈବିକ ସ୍ତରରେ ଭୂମି ହେଉଛି ଅଭ୍ୟନ୍ତର ଗୌର ପ୍ରତିନିଧି, ଅଧି ଭୌତିକ ସ୍ତରରେ ଗୌ ହେଉଛି ରାଷ୍ଟ୍ର ଦେବ ଦେବୀ ଏବଂ ପଶୁ ମଧ୍ୟରେ ଗୋମାତା। ହେ ଚେତନଶୀଳ ମନୁଷ୍ୟ, ତୁମେ ଜାଣି ରଖ, ଏଇ ସବୁ ଗୋକୁ ଘାତ କରିବା ଦ୍ୱାରା ପରିଣାମ ଭୟଙ୍କର ହୁଏ। ଭୂମି, ରାଷ୍ଟ୍ର, ଗୋ ସମ୍ପତ୍ତିକୁ ରକ୍ଷା କରିବା ଫଳରେ ମନୁଷ୍ୟ ସୁରକ୍ଷିତ ରହେ। ତେଣୁ ସାବଧାନ ରହିବା ଉଚିତ, ଯେପରି ଭୂମି, ଗୋ, ରାଷ୍ଟ୍ର, ଗୋ ପଶୁ ପ୍ରତି କୌଣସି ହିଂସାଜନିତ କର୍ମ କରା ନଯାଏ। କେବେ ଯଦି ଏହାର ସର୍ବତ ଅପ୍ରତିଧ୍ୱନିର ଗୋ ପ୍ରତି ହିଂସା କରିବା ଅବସ୍ଥା ଆସେ, ତେବେ ସ୍ମରଣ କରିବା ଉଚିତ ଯେ ସେ ସବୁ ଅମୃତର ନାଭି ବା କେନ୍ଦ୍ର ଅଟନ୍ତି। ତେଣୁ ତାଙ୍କୁ ଗୋବଧ କରିବା ଆମ ଜୀବନରେ କେବେ ଉଚିତ ନୁହେଁ। ତୃତୀୟତା ହେଲା ଆମର ଗୀତା ମାତା। ଗୀତା ସୁଗୀତା ବା କର୍ତ୍ତବ୍ୟଂ କିମନି ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମଜାବଶ୍ଚ ମୁଖପଦ୍ମଶ୍ଚ ବିଶ୍ରୁତାಂ। ଶ୍ରୀମଦ୍ ଭାଗବତ ଗୀତା ସ୍ୱୟଂ ଭଗବାନଙ୍କ ଶ୍ରୀମୁଖ ନିଃସୃତ ଅମୃତ ବାଣୀ। ଏହା ଆମର ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତମ ଶାସ୍ତ୍ର ଅଟେ। ଗୀତା ପ୍ରଦର୍ଶିତ ମାର୍ଗରେ କର୍ମ କଲେ କର୍ମ ବନ୍ଧନ ମୁକ୍ତ ହୁଏ, ମନୁଷ୍ୟ ଈଶ୍ୱର ଗତି ପ୍ରାପ୍ତ ହୁଏ ବୋଲି ଭଗବାନ କହିଛନ୍ତି। ଶ୍ରୀମଦ୍ ଭାଗବତ ଗୀତା ମାହାତ୍ମ୍ୟର ଭଗବାନ ବିଷ୍ଣୁ କହିଛନ୍ତି, ପ୍ରାରବ୍ଧಂ ଭୁଜ୍ୟମାନ ହି ଗୀତାଭ୍ୟାସ ସଚତା ସଦା ସ ମୁକ୍ତ ସ ସୁଖୀ ଲୋକେ କର୍ମଣା ନୋପଲିପ୍ୟତେ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ କହିଲେ, ପ୍ରାରବ୍ଧକୁ ଭୋଗୁଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ ଯିଏ ସର୍ବଦା ଗୀତା ପାଠ କରିଥାନ୍ତି ସେ ମୁକ୍ତ ହୋଇଥାନ୍ତି। ସଂସାରରେ ସେ ହିଁ ସୁଖୀ ମନୁଷ୍ୟ, ସେ କର୍ମ ବନ୍ଧନରେ ପଡ଼ନ୍ତି ନାହିଁ। ଗୀତା ମାହାତ୍ମ୍ୟରେ ଅଛି, ଗୀତାୟା ପୁସ୍ତକମ ଯତ୍ର ତତ୍ର ପାଠ ପ୍ରବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟଦାନି ତତ୍ରୈବ। ଅର୍ଥାତ୍ ଯେଉଁଠି ଗୀତା ପୁସ୍ତକ ସ୍ଥାପନ କରାଯାଏ, ଯେଉଁଠି ଗୀତା ପାଠ ହୁଏ, ସେଠାରେ ପ୍ରୟାଗାଦି ସମସ୍ତ ତୀର୍ଥ ନିବାସ କରନ୍ତି। ଗୀତା ସୟୋଧାଂ ତିଷ୍ଠାମି ଗୀତା ମେ ଦେତಂ ଭୂତ ଗୃହಂ ଗୀତା ଜ୍ଞାନ ଉପାଶ୍ରିତ୍ୟ ତ୍ରିଲୋକାନ ପାଳୟାମ୍ୟହಂ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ମୁଁ ଗୀତାରେ ନିବାସ କରେ ଏବଂ ଗୀତା ହେଉଛି ମୋର ସର୍ବଶ୍ରେଷ୍ଠ ଆବାସ ସ୍ଥଳ। ଶ୍ରୀ ଗୀତା ଜ୍ଞାନ ସାହାଯ୍ୟରେ ମୁଁ ତ୍ରିଲୋକ ପାଳନ କରେ। ଗୀତାର୍ଥ ଶ୍ରବଣାଗତ ମହାପାପ ଯୁତପିତା ବୈକୁଣ୍ଠ ସମାପ୍ନୋତି ବିଷ୍ଣୁନା ସହ ବୋଧତେ। ଅର୍ଥାତ୍ ଗୀତାର୍ଥ ଶ୍ରବଣରେ ନିଷ୍ଠା ରଖିଥିବା ମହାପାପୀ ମଧ୍ୟ ବୈକୁଣ୍ଠ ପ୍ରାପ୍ତ ହୁଏ, ଭଗବାନ ବିଷ୍ଣୁଙ୍କ ସହ ଆନନ୍ଦ ଉପଭୋଗ କରେ। ଶ୍ରୀମଦ୍ ଭାଗବତ ଗୀତା ସମଗ୍ର ସୃଷ୍ଟିର କଲ୍ୟାଣ ପାଇଁ ଏକ ଅମୂଲ୍ୟ ନୀତିଶାସ୍ତ୍ର। ଏହାକୁ ପ୍ରତି ପଦ ବିଶ୍ୱ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ବିଶ୍ୱବାସୀଙ୍କର ସମସ୍ତ ପ୍ରକାର ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧାର୍ମିକ ତଥା ବ୍ୟକ୍ତିଗତ ସମସ୍ୟା ଶୈଳୀର ସମାଧାନ ଓ ମନୁଷ୍ୟ ଜୀବନ ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ଆଶ୍ରମରେ ସମ୍ମୁଖୀନ ସମସ୍ତ ପ୍ରକାର ସମସ୍ୟାର ସମାଧାନ ଏହି ଭଗବତ ଗୀତା ଶାସ୍ତ୍ର କରିବା ସହ ସଠିକ ଦିଗ୍ଦର୍ଶନ ଦେଇ ନରକୁ ନାରାୟଣରେ ରୂପାନ୍ତରିତ କରିବାର ଧାରା ମଧ୍ୟ ଉଦ୍ଦେଶ୍ୟ ରହିଛି। ଭଗବତ ଗୀତାରେ ଭଗବାନ ଯୋଗେଶ୍ୱର ଶ୍ରୀକୃଷ୍ଣ 18 ଅଧ୍ୟାୟ ଦ୍ୱାରା କର୍ମଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ, ବୈରାଗ୍ୟ, ଶାନ୍ତି, ସମୃଦ୍ଧି, ସମ୍ପ୍ରତି, ରାଜନୀତି, ସମାଜ, ପଣ୍ଡିତ ସୁଶାସନ ଇତ୍ୟାଦି ବ୍ୟବସ୍ଥାର ସଠିକ ମାର୍ଗଦର୍ଶନ କରିଛନ୍ତି। ସୁତରାଂ ଏହି ବିଶ୍ୱ କଲ୍ୟାଣକାରୀ ଶ୍ରୀମଦ୍ ଭାଗବତ ଗୀତା ସମଗ୍ର ମାନବ ଜାତି ଅଧ୍ୟୟନ କରି ନିଜ ନିଜର ଜୀବନକୁ କିପରି ସାର୍ଥକ କରିବେ ସେ ଦିଗରେ ଉଦ୍ୟମ ରଖିବା ପ୍ରତ୍ୟେକ ଗୀତାପ୍ରେମୀମାନଙ୍କର ପରମ କର୍ତ୍ତବ୍ୟ। ବର୍ତ୍ତମାନ ଆମର ପରବର୍ତ୍ତୀ ଏକ ଆଉ 2 ମିନିଟ ମାତ୍ର ମୁଁ ନେବି। ଆମର ଯୋଉ ଗୀତା ଗାୟତ୍ରୀ ଆମେ କହୁଛେ, ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତେଣୁ ଏଇ ଗାୟତ୍ରୀ ମନ୍ତ୍ର ମଧ୍ୟ ଆମର ଯୋଉ ମାତାକୁ ଆମେ ତାଙ୍କୁ କହୁଛେ, ତତ୍ତ୍ୱ ବୁଝିଲେ ବୁଡ଼େ ବାନ୍ତି, ଭବସାଗର ତରି ଯାଆନ୍ତି, ଭାଗବତରେ ଅଛି। ତେଣୁ ଏଇ ଗୀତାର ଗାୟତ୍ରୀ ତତ୍ତ୍ୱ ମଧ୍ୟ ଅତି ମହାନ। ତେଣୁ ଏ ଗାୟତ୍ରୀ ପ୍ରଥମ ଓଙ୍କାର ହଉଛି ଓଙ୍କାର ସଂଯୁକ୍ତ, ମୁଁ ଏହା ବୋଲିଥିଲି। ତେଣୁ ସୃଷ୍ଟିର ପ୍ରାରମ୍ଭରେ ଏହି ମନ୍ତ୍ରରାଜ ଓଙ୍କାର ତତ୍ତ୍ୱ ସମ୍ବନ୍ଧରେ ମଧ୍ୟ ଗୌତମ, ଭରଦ୍ୱାଜ, ବିଶ୍ୱାମିତ୍ର, ଜମଦଗ୍ନି ଋଷିମାନେ ମଧ୍ୟ ବିଶେଷ କରି ଉପଲବ୍ଧି କରିଛନ୍ତି। ଗାୟ ଅର୍ଥାତ ଶରୀର ବା ଏ ଶରୀର ସମ୍ବନ୍ଧରେ ଜ୍ଞାନ ତାର ପୂର୍ବ ଆଚାର୍ଯ୍ୟ ମାନ ସମ୍ବନ୍ଧରେ କିଞ୍ଚିତ ଆଭାସ ମିଳିଲା ମାତ୍ର। ଗାୟ ଆଉ ଛନ୍ଦନଟି ପାଇଲେ ତାକୁ ଛନ୍ଦି ଦୁଗ୍ଧ ଦୋହନ କରାଯିବ। ଏଇ ସବୁ ଛନ୍ଦ ହେଲା ଋକ୍, ଯଜୁ, ସାମ, ଅଥର୍ବ, ତ୍ରିବେଦ। ଏଇ ଅଥର୍ବକୁ କାହିଁକି ଏଥିରୁ ବାଦ ଦିଆଗଲା ପାଠକ ସହଜରେ ବୁଝିପାରିବେ। ତ୍ରିବେଦର ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅର୍ଥାତ ରକ୍ତ, ଶ୍ୱେତ, କୃଷ୍ଣ। ଏହା ହେଲା ତ୍ରିଦେବର ବୀଜ। ଶକ୍ତି ବିନା ଶିବର ସ୍ତୁତି ସମ୍ଭବ ହୋଇନପାରେ। ତେଣୁ ଏ ସତ୍ୟ ଜିନିଷର ଶକ୍ତି ହେଲେ ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ତ୍ରିଗାୟକୁ ବନ୍ଧନ କରିବା ପାଇଁ ଖୁଣ୍ଟର ଆବଶ୍ୟକ ବୋଲିଥାଏ। ତେଣୁ ଖୁଣ୍ଟ ତିଳକ ହେଲା ଅ ଆକାର, ଅକାର, ଉକାର, ମକାର, ଅର୍ଥାତ ଓମ୍। ଏ ବ୍ରାହ୍ମଣ ହିଁ କେବଳ ଏହି ମନ୍ତ୍ର ଜପିବାର ଅଧିକାରୀ। ଏଥିରେ ବ୍ରାହ୍ମଣ ବୋଲି କୁହାଯାଏ କେବଳ କୁହାଯାଉନାହିଁ, ପୁଣି ଜାତି ବିଶେଷ କୁହାଯାଉନାହିଁ। ଏଠି ଜାତି ନିର୍ବିଶେଷ ସମସ୍ତଙ୍କୁ ବ୍ରାହ୍ମଣ ବ୍ରହ୍ମର ପରିଚୟ ଦେଇଛନ୍ତି। ସେ ବ୍ରାହ୍ମଣ ହିଁ ହେଉଛନ୍ତି ଓଙ୍କାରର ଜପ କରିପାରିବେ। ତେଣୁ ୟାର ମଧ୍ୟ ଆହୁରି ଅନେକ ରହିଛି, ତତ୍ତ୍ୱ କଥା ରହିଛି। ତେଣୁ ବିଶେଷ ଭାବରେ ମୁଁ ସ୍ୱଳ୍ପ ଦୃଷ୍ଟିର ବିଶେଷ କୁଆଡ଼େ ଯାଇପାରୁନାହିଁ। ଶେଷରେ ବର୍ତ୍ତମାନ ଆମେ ଏଇ ଗୋଟିଏ କଥା କହିବି ଯେ ଯାହା ଆମେ ମା କଥା ଉପରେ କୋଟି କଣ୍ଠର ଆହ୍ୱାନ ଶୁଣି ପ୍ରଜ୍ଞାନବାଦିନୀ ସହସ୍ର ଭୁଜା ଉଠ, କମ୍ପେ ମେଦିନୀ ଡାକେ ଅମ୍ବର ଚିଦମ୍ବରା ମା ଆଉ ନ କର ମଠ। କୋଟି କଣ୍ଠର ଆହ୍ୱାନ ଶୁଣି ପ୍ରଜ୍ଞାନବାଦିନୀ ସହସ୍ରଭୁଜା ଉଠ। କମ୍ପେ ମେଦିନୀ ଡାକେ ଅମ୍ବର ଚିଦମ୍ବର ମା ଆଉ ନ କର ମଠ। ସକଳ ଘଟେ ତୁ ଶକ୍ତି ସ୍ୱରୂପା, ସକଳ ପଶୁର ବନ୍ଧନ ଦିଅ ଛେଦି। ବେଦ ଜନନୀ ଗୋ ବେଦନା ବିନାଶୀ, ବ୍ରହ୍ମବାଦିନୀ ଆସ ମିଶ୍ରା ବେଦୀ। ଭ୍ରାନ୍ତି ଭିତରୁ କାନ୍ତି ସ୍ୱରୂପା, ବିକଶି ଉଠ ମା ତୋଳିବାକୁ ପୃଥ୍ୱୀ ଭାର। ଯେତେ ମତ ଯେତେ ପଥ ପୃଥିବୀର ସବୁ ଋତୁ ସମାହାର। ଯେତେ ମତ ଯେତେ ପଥ ପୃଥିବୀର ସବୁ ଋତୁ ସମାହାର। ସମନ୍ୱୟର ପ୍ରତୀକ ତୁହି ମା ସମଦର୍ଶିନୀ ସୌମ୍ୟା। ଛିନ୍ନ କର ମା ସଙ୍କଟ ପାଶ, ଶିବ ସାଯୁଜ୍ୟ ପ୍ରଦାୟିନୀ ଚିର ରମ୍ୟା। ଛିନ୍ନ କର ମା ସଙ୍କଟ ଫାଶ, ଶିବ ସାଯୁଜ୍ୟ ପ୍ରଦାୟିନୀ ଚିର ରମ୍ୟା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ଶ୍ରୀ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମା ପ୍ରଭୁ ଜଗଜ୍ଜନନୀ କଲ୍ୟାଣମୟୀ ସମସ୍ତଙ୍କର ମଙ୍ଗଳ ହଉ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ। ହଁ ମିଶ୍ର ବାବୁ, ଜୟ ଗୁରୁ। 7:55 ହେଲା, ତେଣୁ ଆଉ ଟିକେ ବେଶୀ ହେଇଯିବ।
ସାର୍, ଆଗକୁ ବଢିବା?
ପୂଜା।
ହଁ ପୂଜା, ଆଗକୁ ବଢ।
କଣ
ଆଜିର ଆଲୋଚନାର ବିଷୟ ଭଳି ଆପଣଙ୍କର ଭାଷଣ ମଧ୍ୟ ଅତି ଓଜସ୍ୱିନୀ ଥିଲା। ନିହାତି ଭାବରେ ମା ହଉଛନ୍ତି ଅମଳିନ କୃତିତ୍ୱ ପ୍ରତିରୂପ ଏବଂ ଅସହ୍ୟ ବେଦନାର ମହୌଷଧି। ସ୍ନେହ ମାତ୍ରକେ ମା, ପ୍ରେମ ମାତ୍ରକେ ମା, ଜୀବ ମାତ୍ରକେ ମା, ନିର୍ଜୀବ ମାତ୍ରକେ ମା, ସବୁଠି ମାର ସତ୍ତା ରହିଛି। ଆଉ ଯେଉଁଠି ଅସ୍ତିତ୍ୱ କିମ୍ବା ସତ୍ତା ନାହିଁ, ସେଇଠି ପ୍ରାଣ ସତ୍ତା ଢାଳି ଦେଇ ପାରନ୍ତି ମା। ଆଉ ମା ଶବ୍ଦରେ ଏତେ ସରସତା, ଏତେ ମାଦକତା, ଏତେ ସାରସ୍ୱତ ଚିନ୍ତନ ଶକ୍ତିର ସମ୍ଭାର ଅଛି ଯେ ମା ଶବ୍ଦ ଉଚ୍ଚାରଣ କଲା ମାତ୍ରେ ହିଁ, ଯେପରିକି ମୁଁ ଏବେ କହୁଛି, ତଥାପି ମାନେ ମନସ୍ତାତ୍ତ୍ୱିକ ଭାବେ କୋଉଠି ନା କୋଉଠି ଏମିତି ଅନୁଭବ ହେଉଛି କି ସତସିଂହର ଶକ୍ତିଟା ମୋ ଭିତରେ ଉଜ୍ଜୀବିତ ହେଇପାରୁଛି। ତେଣୁ ଅନୁଭବ କରି ହେଉଛି ଯେ ବାସ୍ତବିକ ଭାବରେ ପ୍ରତ୍ୟେକ ମଣିଷ ଜୀବନରେ, ଯେପରିକି ମା କହିଲେ ମତେ ଜନ୍ମ ଦେଇଥିବା ମାକୁ ବୁଝାଏ ନାହିଁ, ଯେଉଁ କୌଣସି ଜିନିଷ ଠାରୁ ମୁଁ ସ୍ନେହ ପାଇପାରେ ବା ଯାହାଠାରୁ ମୁଁ କିଛି ଶିକ୍ଷା କରିପାରେ ବା ଯେ ଯାହାଠାରୁ ବି ଯୋଉଠି ମୁଁ କେବଳ ଭଲ ପାଇବା ପାଇପାରେ, ସେଇଠି ମୁଁ ମାକୁ ଦେଖେ। ତ ଏଇ କିଛି ଦିନ ତଳେ ଯେଭଳି କି ମୁଁ ମୋ ମାଙ୍କ ସହିତ ପାଖରେ ଶୋଇଥିଲି, ମାଙ୍କୁ ମୁଁ ପଚାରୁଥିଲି, ମମି, ଯଦି ମୁଁ ଦୁନିଆରେ କେବେ ହାରିଯାଏ ତେବେ ଦୁନିଆରେ କିଏ ଥିବ ଯିଏକି ମତେ କହିବ ଯେ ତୁ ଜିତିଛୁ ବୋଲି କିମ୍ବା ତୁ ଏବେ ବହୁତ କିଛି ଅଛି ଜୀବନରେ ଆଗକୁ କରିବା ପାଇଁ? ସେତେବେଳେ ମମି କହିଥିଲେ ଯେ ମା। କାରଣ ମମିଙ୍କୁ ତାଙ୍କ ମା ସେଇଆ କହିଥିଲେ। ଆଉ ଯେତେବେଳେ ମୁଁ ଏଇ ପ୍ରଶ୍ନ ପଚାରିଥିଲି, ମତେ ବହୁତ ସୁନ୍ଦର ଉତ୍ତର ମିଳିଥିଲା। ଆଉ ମୁଁ ମାନସିକ ଦ୍ୱନ୍ଦ୍ୱ ଦେଇ ମଧ୍ୟ ଗତି କରୁଥିଲି। ତେଣୁ ନିହାତି ଭାବରେ ଆଜିର ଆଭାସୀ ପାଠଚକ୍ରର ପ୍ରତ୍ୟେକ ଧାଡି ଆଉ ଆପଣଙ୍କର ପ୍ରତ୍ୟେକ ବକ୍ତବ୍ୟର ପ୍ରତ୍ୟେକ ଉକ୍ତି ଗୁଡିକ ଆମ ମନକୁ ଛୁଇଁଛି। ଆଉ ଆଶା ଶ୍ରୋତା ମଣ୍ଡଳୀଙ୍କର ଜୀବନରେ ଏହା ବହୁତ ଉପାଦେୟ ହେବ। ତ ଆଜିର ଶ୍ରୋତା ମଣ୍ଡଳୀଙ୍କୁ ଅନୁରୋଧ, ଆଜିର ଆଲୋଚ୍ୟ ବିଷୟ ମାତୃ ଦେବଭବକୁ ନେଇ ଯଦି କିଛି ପ୍ରଶ୍ନ କିମ୍ବା ଦ୍ୱନ୍ଦ୍ୱ ଥାଏ, ଆପଣ ମାଇକ୍ରୋଫୋନ ଅନ୍ କରିକି ପଚାରି ପାରିବେ।
ଯେ ପ୍ରଶ୍ନ ତ ନାହିଁ, ଆଗକୁ ବଢିବା।
ଆଜ୍ଞା ସାର୍, ଠିକ ଅଛି। ଆମର ଆଗାମୀ ସମ୍ପାଦନ କରିବା ପାଇଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଦାନ କରିବେ।
ହଁ, ଧନ୍ୟବାଦ ପୂଜା। ସାରଙ୍କର ଯେଉଁ ବକ୍ତବ୍ୟ ଥିଲା, ବିଶେଷ କରି 5ଟା ବିନ୍ଦୁ ଉପରେ ସାରଙ୍କର ବକ୍ତବ୍ୟ ରହିଲା। ଜନ୍ମଦାତ୍ରୀ ମାତା, ମାତୃଭୂମି, ଗଙ୍ଗା ମାତା, ଗୀତା ମାତା ଏବଂ ଗାୟତ୍ରୀ ମାତା, ଏ ପଞ୍ଚ ମାତାଙ୍କ ଉପରେ ସ୍ୱକୀୟ ବକ୍ତବ୍ୟ ପ୍ରଦାନ କରି ଆମମାନଙ୍କ ମନରେ ଆହ୍ଲାଦନ ସୃଷ୍ଟି କରିଛନ୍ତି। ତେଣୁ ବିବେକାନନ୍ଦ ଲୋକ ସଂସଦ ଗଞ୍ଜାମ ଶାଖା ପକ୍ଷରୁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି ସାର୍। ପ୍ରକୃତରେ ମା 10 ମାସ 10 ଦିନ ଗର୍ଭରେ ଧାରଣ କରି ସାମାଜିକ ଦୃଷ୍ଟି, ଶାରୀରିକ କଷ୍ଟ ଏହାକୁ ସହି ନିଜ ଜନ୍ମ ମାନେ ସନ୍ତାନକୁ ଜନ୍ମ ଦିଏ, ଲାଳନ ପାଳନରେ ଦୃଢ ମନା ସାଜେ, ପୁଣି ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ବଳି ପକେଇ ଦିଏ, ସନ୍ତାନର ସୁଖକୁ ଅଗ୍ରାଧିକାର ଦିଏ, ତା ଭଳି ଆଉ କିଏ ହେଇପାରିବ?
ସେ ସାକ୍ଷାତ ଦେବୀ ସ୍ୱରୂପା ଅଟନ୍ତି। ଯା ଗର୍ଭେ ମମ ଜୀବନಂ ଧୃତବତୀ ପ୍ରାପ୍ୟତି ପୀଡ଼ାଂ ଭୃଶଂ, ଯା ମେ ଲାଳନେ ପାଳନେ ଦୃଢ଼ମନା ବିସ୍ମୃତ୍ୟ ନୈଜಂ ସୁଖಂ। ନିଜର ସୁଖକୁ ଯେ ପରିତ୍ୟାଗ କରି ନିଜ ସନ୍ତାନର ସୁଖକୁ ଯିଏ ଅଗ୍ରାଧିକାର ଦିଏ, ସେଇଭଳି ମାତୃ ସ୍ୱରୂପାଙ୍କର କଣ ବିକଳ୍ପ ହେଇପାରିବ? କେବେ ବି ନୁହଁ। ପୁନଃ ସମାଜରେ ଯେତେବେଳେ ମନର କଥାକୁ ଆମେ ଡିଣ୍ଡିମ ବାଡେଇକି କହିବା, ମନର ଭାଷାକୁ ବୁଝିବାକୁ ଚେଷ୍ଟା କରିବା, କେହି ବୁଝିବେ ନାହିଁ। କେବଳ ମା ହିଁ ସନ୍ତାନର ମନର କଥାକୁ ବୁଝିପାରେ। ତେଣୁକରି ଗୋଟେ କହାବତ ଅଛି, ଏକ ଦୁନିଆ ହେ जो समझाने से भी नहीं समझती, एक माँ थी बिन बोले सब समझ जाती थी। ତ ସ୍ୱାଭାବିକ ଭାବରେ ମା ମନ କଥା ବୁଝିପାରେ। ପୁନଃ ଯେତେବେଳେ ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଜୀବନ ଦର୍ଶନକୁ ଆମେ ଦେଖୁ ଯେ ନିଜ ମାଙ୍କ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବା ପରେ ଗୃହସ୍ଥ କର୍ମ ସନ୍ନ୍ୟାସ ପାଇଁ ଆଦୌ ଶୋଭା ଦିଏ ନାହିଁ। ତାପରେ ବି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଜ ମାତୃ ସେବା କରିଛନ୍ତି, ଅନ୍ତ୍ୟେଷ୍ଟି କର୍ମ ସମ୍ପାଦନ କରିଛନ୍ତି। ତେଣୁ ମାଙ୍କ ଭଳି ଦେବତା ସଂସାରରେ କେହି ନାହାନ୍ତି। ତେଣୁ କୁହାଯାଇଛି ନ ମାତୁହୁ ପରଦୈବତମ୍ ଇତି। ପୁନଃ ଆମର ପୁଣି ସେଇ ଶଙ୍କରାଚାର୍ଯ୍ୟ ବି କହିଛନ୍ତି ଯେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନଭବତି। ତେଣୁ ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମାତା କଦାପି କୁମାତା ହେଇପାରିବେ ନାହିଁ। ମାଙ୍କ ଠାରେ ନିଜକୁ ସମର୍ପିତ କଲେ ହିଁ ସମସ୍ତ କଷ୍ଟ ଦୂର ହୋଇଯାଏ। ପୁଣି ଶଙ୍କରାଚାର୍ଯ୍ୟ କହୁଛନ୍ତି, ପରମ ଜାନେ ମାତା ସ୍ତ୍ୱଦନୁ ଶରଣମ କ୍ଲେଶ ହରଣମ। ତୁମ ଶରଣାଗତିକୁ ଥରେ ଚାଲି ଆସିଲେ ସମସ୍ତ କଷ୍ଟ ଦୂର ହେଇଯାଏ। ପୁଣି ଯେତେବେଳେ ଆମେ ସାଧାରଣ ଭାବରେ ପ୍ରତ୍ୟେକ ପରିସ୍ଥିତିରେ ମାକୁ ମନେ ପକେଇଥାଉ, ଟିକିଏ ଝୁଣ୍ଟି ପଡ଼ିଲେ କି ଅପ୍ରୀତିକର ପରିସ୍ଥିତି ଘଟିଗଲେ ସଙ୍ଗେ ସଙ୍ଗେ ପାଟିରେ ପ୍ରଥମ ଶବ୍ଦ ଆସେ, ସେ ହଉଛି ମା। ବାଟେ ଗଲା ବେଳେ ଝୁଣ୍ଟି ଗଲେ କେବେ ପ୍ରଥମେ ତୋ ନାଁ ନିଏ, କେତେ ଝଡ଼ ଝଞ୍ଜା ମହାବିପତ୍ତି ବି ଚାଲିଯାଏ ଛାଏଁ ଛାଏଁ। ଏଭଳି ଏକ ମଧୁର ଆଳାପ ନିଶ୍ଚିତ ସମସ୍ତଙ୍କ ମନକୁ ଛୁଇଁଥିବ, ସମସ୍ତଙ୍କ ହୃଦୟଗ୍ରାହୀ ହେଇଥିବ। ଏଭଳି ବିଶ୍ୱାସ ସହିତ ସମୁପସ୍ଥିତ ଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଅଭିନନ୍ଦନ ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରିବା ପାଇଁ, କାର୍ଯ୍ୟକ୍ରମକୁ ବଢାଇବା ପାଇଁ ପୂଜାରାଣୀକୁ ଅନୁରୋଧ ରଖୁଛି। ବହୁତ ବହୁତ ଧନ୍ୟବାଦ।
ଅନୁଷ୍ଠାନର
ହ୍ୟାଲୋ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଇ ପାଠଚକ୍ରରେ, ଗଞ୍ଜାମ ଜିଲ୍ଲା ଶାଖାର ଇ ପାଠଚକ୍ରରେ ସମସ୍ତେ ସଂଯୋଗ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏହି କାର୍ଯ୍ୟରେ, ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁ ବିଷୟ ଆଲୋଚନା ହେଲା ତାହା ଅତି ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ତାହାର ଔପଚାରିକତା ରହିଛି, ଏହି ସମୟରେ ତାର ଆବଶ୍ୟକ ରହିଛି। ଯେହେତୁ ଏଇଟା ପାର୍ବଣ ସମୟ, ମାଙ୍କ ସମୟ କୁହାଯାଏ, ତ ମୁଁ କେବଳ ଗୋଟିଏ କଥା କହିବି, ମାଙ୍କ କୋଳରେ ହିଁ ସୃଷ୍ଟି ଅଛି, ବିନାଶ ଅଛି। ତ ଆମକୁ ସେ ସୃଷ୍ଟି ବିନାଶ ଦିଟାକୁ ଆଖି ଆଗରେ ରଖି ମାଙ୍କ ପ୍ରତି ସେ ସମ୍ମାନ ଦେବାକୁ ପଡିବ ଏବଂ ମାଙ୍କ ପ୍ରତି ସେ ଆମର ଯତ୍ନ ରହିବାକୁ ପଡିବ। ତ ଆଜିର ଏଇ କାର୍ଯ୍ୟକ୍ରମକୁ ଔପଚାରିକତା କରିଥିବା ସୁଶ୍ରୀ ପୂଜାରାଣୀ ପ୍ରଧାନଙ୍କୁ ଧନ୍ୟବାଦ ଜଣେଇବି ଯେ ସେ ଏଠାରେ ଉପସ୍ଥିତ ହୋଇ ଆଜିର ଏଇ କାର୍ଯ୍ୟକ୍ରମକୁ ତୁଲେଇବାକୁ ପ୍ରୟାସ କରିଛନ୍ତି। ଏହା ସହିତ ମନ୍ତ୍ରପାଠ କରିଥିବା ସୁଶ୍ରୀ ବର୍ଷାରାଣୀ ବିଶ୍ୱାଳକୁ ଧନ୍ୟବାଦ ଜଣାଇବି ଯେ ମନ୍ତ୍ରପାଠ ଦ୍ଵାରା ସେ ପ୍ରାରମ୍ଭ କରିଛନ୍ତି ଆଜିର କାର୍ଯ୍ୟକ୍ରମକୁ। ହରିଶଙ୍କର ପାଣ୍ଡେ ସାର୍ଙ୍କୁ ଧନ୍ୟବାଦ ଜଣେଇବି, ଆଜିର ବିବେକବାଣୀ ସେ ଉପସ୍ଥାପନ କରିଛନ୍ତି। ଏବଂ ସବୁଠୁ ଅଧିକ ଧନ୍ୟବାଦ ଜଣେଇବି ଆଜିର ମୁଖ୍ୟ ବକ୍ତା ଯିଏ, ଯେ ମାଙ୍କର ବିଭିନ୍ନ ରୂପ, ବିଭିନ୍ନ ସ୍ୱରୂପକୁ ଆମ ସାମ୍ନାରେ ଉପସ୍ଥାପନ କରିଛନ୍ତି, ଯାହା ସମସ୍ତଙ୍କୁ ସ୍ପର୍ଶ କରିଥିବ। ଏବଂ ଧନ୍ୟବାଦ ଜଣେଇବି ଆଜିର ସଭାପତିତ୍ୱ ଗ୍ରହଣ କରିଥିବା ଶ୍ରୀଯୁକ୍ତ ଜୟରାମ ମିଶ୍ର ସାର୍ଙ୍କୁ। ବର୍ତ୍ତମାନ ମୁଁ ଶାନ୍ତି ପାଠ ପାଇଁ ବିଶେଶ୍ୱର ସାର୍ଙ୍କୁ ଅନୁରୋଧ କରୁଛି।
सर्वे भवन्तु सुखिनः, सर्वे सन्तु निरामय, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्तिः शान्तिः शान्तिः।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ କରିବି ଆଜିର କାର୍ଯ୍ୟକ୍ରମର ଆନୁଷ୍ଠାନିକ ସଭା ଘୋଷଣା କରିବେ।
ହଁ, ଗୋଟେ ସୂଚନା ଅଛି। ଆମ ଜିଲ୍ଲାର କର୍ମକର୍ତ୍ତା।